ମାନେ ପୁରୁଷକୁ ପ୍ରଲୋଭିତ କରିବା ପାଇଁ। ପ୍ରକୃତରେ ଅର୍ଥବାଦର କାମ ହେଲା ପୁରୁଷକୁ ପ୍ରଲୋଭିତ କରିକି ଯଜ୍ଞରେ ପ୍ରବୃତ୍ତ କରିବା। ତେଣୁ ବିଧିରେ ଯାହା କୁହାଯାଇଛି ସେ ବିଧିର କଥା, ବିଧି ତୁମମାନଙ୍କୁ କହେ, ଆମେ ଯେମିତି ଦେଖ ସାହିତ୍ୟ ଶାସ୍ତ୍ର ଯେମିତି କାନ୍ତା ସମ୍ମିତ ଉପଦେଶ ଦେଇଥାଏ, ହଁ, କିନ୍ତୁ ଗୋଟେ ହେଉଛି ଉପଦେଶ ତିନି ପ୍ରକାର, ଗୋଟେ ଗୁରୁ ସମ୍ମିତ, ଗୋଟେ ମିତ୍ର ସମ୍ମିତ, ଗୋଟେ କାନ୍ତା ସମ୍ମିତ। ଗୁରୁ ଯଦି ଉପଦେଶ ଦେବେ କ'ଣ କରିବେ? ସିଧା ଏଇ ପଢ ଏ ପ୍ରକାର କହିବେ। ମିତ୍ର କହିବ ଆଉ ଟିକେ ମାନେ କଟୁ କଥା, କଟୁ ସତ୍ୟ କହିକି ମିତ୍ର କହିବ। କିନ୍ତୁ ପତ୍ନୀ ଯେତେବେଳେ କହିବ ତାକୁ କ'ଣ କରିକି ଯୋଉ କହନ୍ତି କୋମଳ ମଧୁର ବଚନ କରିକି କହିବ। ତ ସେଇଭଳିଆ ତିନି ପ୍ରକାର ଉପଦେଶ ଭଳିଆ ଏଠି ସେମିତି ବିଧି କ'ଣ କରୁଛି? ବିଧି ସିଧା ସିଧା କହୁଛି ଏଇଟା କର ସେଇଟା କର, କିନ୍ତୁ କାହିଁକି କରିବ? ତାକୁ ପ୍ରଲୋଭିତ କରିକି ମଣିଷକୁ ପ୍ରବର୍ତ୍ତେଇବ କର୍ମରେ ଅର୍ଥବାଦ ବାକ୍ୟ, ସେଇ କଥାକୁ ଏଠି କୁହାଯାଇଛି। ପୁଣି ଶଙ୍କା ହେଲା, ନନୁ ଅର୍ଥବାଦାନାଂ ପ୍ରମାଦ ପଠିତତ୍ୱେନ ଉପେକ୍ଷଣୀୟତ୍ୱାତ୍ କିମ୍ ଅନେନ ଏକବାକ୍ୟତା ପ୍ରୟାସେନ ଇତି ଆଶଙ୍କ୍ୟ। ଅର୍ଥବାଦାନାଂ ପ୍ରମାଦ ପଠିତତ୍ୱେନ, ପ୍ରମାଦ କହିଲେ ଦୋଷ, ହଁ, ତ ସେ କହୁଛନ୍ତି ଯେ ଅର୍ଥବାଦ କୁ ଯଦି ସେ କହୁଛନ୍ତି ଅର୍ଥବାଦ ବାକ୍ୟମାନଙ୍କୁ ଯଦି ଶ୍ରୁତିରେ ପ୍ରମାଦବଶତଃ ପଢି ଦିଆଯାଏ, ଶ୍ରୁତିରେ କହିଲେ ଉପେକ୍ଷଣୀୟତ୍ୱାତ୍ କିମ୍ ଅନେନ ଏକବାକ୍ୟତା ପ୍ରୟାସେନ ଇତି ଆଶଙ୍କ୍ୟ, ଯଦି ପ୍ରମାଦବଶରୁ ଅର୍ଥବାଦ ବାକ୍ୟକୁ ପଢି ଦିଆଯାଏ ତାହେଲେ ତାକୁ କ'ଣ ମାନେ ଉପେକ୍ଷା କଲେ ମାନେ ତାକୁ କ'ଣ ଗ୍ରହଣ କରିବା ଉଚିତ କି ଇତି ଆଶଙ୍କ୍ୟ, ଏଇ କଥାକୁ ଆଶଙ୍କା କରିକି ଏଠି ପୁଣି ଗୋଟେ ସୂତ୍ର ଦିଆଯାଉଛି 0.2। ସେଠି 0.1 ସମାଧାନ ସୂତ୍ର ଦେବ, ଯୋଉଟା ବିଧିନା ମୁଁ କ ଦେଇଛି ପିଲେ, କିନ୍ତୁ 1 ଦେଇଦବ, କାହିଁକି କହିଲ? ସରି, ମୋର ମ୍ୟୁଟ୍ ହେଇଯାଇଛି। ଆଚ୍ଛା, ତ ହଁ, ତ ଏଠି ସେ କହୁଛନ୍ତି ଯେ ଯଦି ପ୍ରମାଦବଶରୁ ଭୁଲ ବଶରୁ ଶ୍ରୁତିରେ ଅର୍ଥବାଦ ପଢି ଦିଆ ହେଇଛି ତାହେଲେ ତାକୁ କ'ଣ ତୁମେ ଅପେକ୍ଷା କରିବ କି? ଏଇ କଥାକୁ ଶଙ୍କା କରି ତାର ଉତ୍ତର ଦ୍ୱିତୀୟ ପଏଣ୍ଟରେ ବା ଦ୍ୱିତୀୟ ବିନ୍ଦୁରେ କୁହାଯାଉଛି ତୁଲ୍ୟಂ ଚ ସାମ୍ପ୍ରଦାୟିକମ୍। ଏଇଠି ବଢିଆ କଥାଟେ କୁହାଯାଇଛି, ସମ୍ପ୍ରଦାୟ ସବୁ ପଦ ବ୍ୟବହାର କରୁଛେ ଆମେ, ଏ ସମ୍ପ୍ରଦାୟ ଶବ୍ଦର ଡେଫିନେସନ ଏଠି ଦିଆଯାଇଛି। ତ ସାମ୍ପ୍ରଦାୟିକତା କହିଲେ ତୁମେ କ'ଣ ବୁଝୁଛ ମତେ କୁହ? ବେଦରେ, ମୁଁ ଅନ୍ୟତ୍ର ଶୁଣିବାକୁ ଚାହୁଁନି, ବେଦରେ ସମ୍ପ୍ରଦାୟ ଶବ୍ଦର ଅର୍ଥ କ'ଣ? ବହୁତ ମହତ୍ଵ ଅଛି ସମ୍ପ୍ରଦାୟ ଶବ୍ଦର। ସମ୍ପ୍ରଦାୟ ଶବ୍ଦର ଅର୍ଥ କ'ଣ ପିଲେ? ଆରେ ସମ୍ପ୍ରଦାୟ ଶବ୍ଦର ଅର୍ଥ କ'ଣ ବେଦରେ?
ଗୋଟେ ପ୍ରକାର ଗୋଷ୍ଠୀ।
ହଁ, ସମ୍ପ୍ରଦାୟ ଗୋଷ୍ଠୀ ଯେ ଆମେ ବେଦରେ ତାକୁ କେମିତି ବୁଝିବା?
ଗୁରୁ ସମ୍ପ୍ରଦାୟ, ଶିଷ୍ୟ ସମ୍ପ୍ରଦାୟ।
ନାଇଁ, ଗୁରୁଙ୍କର ସମ୍ପ୍ରଦାୟ ଅଛି, ପ୍ରତି ଗୁରୁଙ୍କର ଗୋଟେ ଗୋଟେ ସମ୍ପ୍ରଦାୟ, କିନ୍ତୁ କେମିତି ହବ? ବେଦ ଶାଖାକୁ ନେଇକି ସମ୍ପ୍ରଦାୟ, ବୁଝିହେଲା? ତ ଯେମିତି କଠକ ଏକ ସମ୍ପ୍ରଦାୟ, ଶାକଳ ଏକ ସମ୍ପ୍ରଦାୟ, ହଁ, ଶୈଶିଲ୍ୟ ଏକ ସମ୍ପ୍ରଦାୟ, ବାଷ୍କଳ ଏକ ସମ୍ପ୍ରଦାୟ, ହଁ, କାଣୁଅ ସମ୍ପ୍ରଦାୟ, ମାଧ୍ୟନ୍ଦିନ ସମ୍ପ୍ରଦାୟ, ଏଇ ଭାବରେ ସମ୍ପ୍ରଦାୟ ଶବ୍ଦର ପ୍ରୟୋଗ କରାଯାଇଛି। ସିଏ କହୁଛନ୍ତି ଯଦି ଗୋଟେ ଅର୍ଥବାଦଟି ଭୁଲ ପଢା ହେଇଯାଇଛି ବା ପ୍ରମାଦବଶରୁ ଶ୍ରୁତିରେ ପଢା ହେଇଯାଇଛି, ମାନେ ବିଧି ପଢା ହେବା କଥା ସେଟା ଅର୍ଥବାଦ ପଢା ହେଇଗଲା ଯଦି କୋଉ ଜାଗାରେ, ତାହେଲେ ସେଠି କ'ଣ କରିବ? ସେଠି କହୁଛନ୍ତି ଯେ ତାର ସୂତ୍ର ହଉଛି ତୁଲ୍ୟମ ଚ ସାମ୍ପ୍ରଦାୟିକମ, ତାର ଅର୍ଥ ତୁଲ୍ୟମ ଚ ବିଧି ଏବଂ ଅର୍ଥବାଦ ତ ଗୋଟେ ସମ୍ପ୍ରଦାୟର ହେବେ ନା, ବୁଝିପାରୁଛ? ସେଇ କଥାକୁ ଏଠି କୁହାଯାଇଛି ତୁଲ୍ୟମ ଚ ସାମ୍ପ୍ରଦାୟ। ଯଦି ବିଧି ଅର୍ଥବାଦଟା କିଏ ଭୁଲ ପଢିଦେଲା, ବିଧିଟା ତ ଠିକ ଥିବ ନା। ସାମ୍ପ୍ରଦାୟିକମ ବୋଲି ସେଇଠି କହୁଛନ୍ତି ଜୈମିନୀଙ୍କର ସୂତ୍ର। ଜୈମିନୀଙ୍କର ସୂତ୍ରରେ 128, ବୁଝିହେଲା? ତୁଲ୍ୟମ ଚ ସାମ୍ପ୍ରଦାୟିକମ, ସମ୍ପ୍ରଦାୟଟା ତୁଲ୍ୟମ, ତୁଲ୍ୟମ ନାମ ସମାନମ। କସ୍ୟ ସମ୍ପ୍ରଦାୟः ସମାନଃ ନା, ସମ୍ପ୍ରଦାୟ ଶବ୍ଦ ପିଲେ ପୁଂଲିଙ୍ଗ, କିନ୍ତୁ ଏଠି ସାମ୍ପ୍ରଦାୟିକମ ପ୍ରୟୋଗ ହେଇଛି ବୋଲି ଏଟା କ୍ଲିବଲିଙ୍ଗରେ ପ୍ରୟୋଗ ହେଇଛି। ତୁଲ୍ୟମ ନାମ ସମାନମ, ତ ସମ୍ପ୍ରଦାୟଟା ସମାନ କାହାର କାହାର? ବିଧେଃ ଅର୍ଥବାଦସ୍ୟ ଚ, ବିଧି ଏବଂ ଅର୍ଥବାଦର ସମ୍ପ୍ରଦାୟ ସମାନ। ତେଣୁ ଯଦି ତୁମର ଅର୍ଥବାଦଟା କି ଗୋଟେ ପ୍ରମାଦ ପଢିଦେଲା, ଭୁଲ କରିକି ପଢିଦେଲା, ତାହେଲେ ସେଠି କିଛି ଦୋଷାବହ ନୁହେଁ। ଏଇଆ ସୂଚେଇବା ପାଇଁ ଏଠି ସେ ଏଇ ସୂତ୍ରକୁ ଦେଲେ ଯୁକ୍ତି ଭାବରେ। ତ ଦେଖ, ମୂଳ ପଏଣ୍ଟକୁ ଆମେ ଏଯାଏ ଆସିନେ। ମୂଳ ପଏଣ୍ଟ ହଉଛି ସେଠି ପୂର୍ବପକ୍ଷୀମାନେ ଯୋଉ ଯୋଉ ଯୁକ୍ତି ଦେଖେଇଛନ୍ତି, ଯୋଉ ଯୋଉ ଉଦାହରଣ ଦେଖେଇଛନ୍ତି, ଭୁଲ ବୋଲି କହିଛନ୍ତି, ଅପ୍ରମାଣ ବୋଲି କହିଛନ୍ତି, ତାକୁ ସିଦ୍ଧ କରିବା, ପ୍ରମାଣିତ କରିବା ହେଲେ ଯାଇକି ଆମର ମୁଖ୍ୟ ବିନ୍ଦୁ ଆସିବ। ତେବେ ଏଠି ଦେଖ, ଅନଧ୍ୟାୟ ବର୍ଜନାଦି ନିୟମ ପୁରସ୍ସରମ ଗୁରୁ ସମ୍ପ୍ରଦାୟାତ୍ ଅଧ୍ୟୟନಂ ଯତ୍ ତତ୍ ସାମ୍ପ୍ରଦାୟିକମ୍। ଡେଫିନେସନ ମନେ ରଖିବ, ଲେଖିବ, ହେଲା। ଲମ୍ବା କ୍ୱେଶ୍ଚିନ୍ ଏମିତି ପଡ଼ି ଯାଇପାରେ, ଅବଜେକ୍ଟିଭ ଟାଇପ୍ ଏଇଥିରୁ ପଡ଼ି ଯାଇଥିବ, ମଝିରେ ଗୋଟେ ଖଣ୍ଡ ସବୁ ଗୋଟିଏ ଶବ୍ଦ କୋଉଠି ନଥିବ, ତାକୁ ଆମେ ସମ୍ପ୍ରଦାୟ ବୋଲି କହିବା। ତ ଅନଧ୍ୟାୟ ବର୍ଜନାଦି ନିୟମ ପୁରସ୍ସରମ। ଅନଧ୍ୟାୟ ଦିନ, ଆମେ ଯେ ଅନଧ୍ୟାୟ କହିଲେ କଣ ବୁଝୁଛ ପିଲେ? ଅନଧ୍ୟାୟ କହିଲେ କଣ ବୁଝୁଛ? ହଁ।
ଯୋଉଦିନ ବେଦ ଅଧ୍ୟୟନ ହେବ ନାହିଁ।
ବାସ୍, ଶୋଭନମ। ଯୋଉ ପାରମ୍ପରିକ ରୀତିରେ ସବୁ ତିଥି ଅନୁସାରେ ବେଦ ଅଧ୍ୟୟନକୁ ମନା କରାଯାଇଛି, ଯଥା ଅଷ୍ଟମୀରେ ହୁଏନି, ହଁ, ପୂର୍ଣ୍ଣିମାରେ ହୁଏନି, ହଁ, ଆଉ ଯଦି କୌଣସି ଦୈବୀ ଦୁର୍ବିପାକ ହେଲା ସେଦିନ ବେଦ ଅଧ୍ୟୟନ ହୁଏନି ଗୁରୁକୁଳରେ। ଏସବୁ ପ୍ରଥା ପରମ୍ପରା ପ୍ରଚଳିତ ଥିଲା। ତ ଅନଧ୍ୟାୟ ନିୟମ ବର୍ଜନ ପୁରସ୍ସରମ। ତ ଅନଧ୍ୟାୟରେ ବର୍ଜନ ହବ ଅଧ୍ୟୟନ, ଏଇ କଥାକୁ, ଏଇ ନିୟମକୁ ମାନି ଗୁରୁ ସମ୍ପ୍ରଦାୟ, ତେଣୁ ସବୁ ଅନ୍ୟାନ୍ୟ ସବୁ ବେଦର ସବୁ ସମ୍ପ୍ରଦାୟରେ ଅନଧ୍ୟାୟର ଦିନ ଅଲଗା ଅଲଗା ଅଛି, ସେଇଥିପାଇଁ ଏ କଥା କୁହାଯାଉଛି। ତ ବର୍ଜନ ପୁରସ୍ସରମ ଗୁରୁ ସମ୍ପ୍ରଦାୟାତ ଅଧ୍ୟୟନମ ଯତ୍, ଗୁରୁ ସମ୍ପ୍ରଦାୟ ଠାରୁ ଯେଉଁ ଅଧ୍ୟୟନ କରାଯାଏ, ହଁ, ତତ୍ ସାମ୍ପ୍ରଦାୟିକମ, ଗୁରୁ ସମ୍ପ୍ରଦାୟରୁ ଯାହା ଅଧ୍ୟୟନ କରାଯାଏ ତାହାକୁ ଆମେ ସାମ୍ପ୍ରଦାୟିକ ବୋଲି କହିବା। ଯୋଉଥିପାଇଁ ତୁମକୁ ଉଦାହରଣ ଦେଲି ଯେ ସୌନକ ସମ୍ପ୍ରଦାୟ, ଶାକଳ ସମ୍ପ୍ରଦାୟ, ବାଷ୍କଳ ସମ୍ପ୍ରଦାୟ, ପୈପଳାଦ ସମ୍ପ୍ରଦାୟ, କାଣୁ ସମ୍ପ୍ରଦାୟ, ମାଧ୍ୟନ୍ଦିନ ସମ୍ପ୍ରଦାୟ ଇତ୍ୟାଦି, ଏମାନେ ହେଉଛନ୍ତି ସମ୍ପ୍ରଦାୟ। ଆଚ୍ଛା, ତ ତଚ୍ଚ ବିଧିନାମ ଅର୍ଥବାଦାନାମ ଚ ସମାନମ। ତୁମେ ଦେଖ, ଯଦି ଗୋଟେ ତୈତିରୀୟ, ଏଇଠି ଉଦାହରଣ ଭାବରେ ଆମେ ଦେଖିଲେ ଏବେ ତୈତିରୀୟ ସଂହିତାର ଏକ ବିଧି, ତେବେ ତୈତିରୀୟ ସଂହିତାର ଯୋଉ ବିଧି ତାର ଅର୍ଥବାଦଟା ସେଇ ତୈତିରୀୟ ବ୍ରାହ୍ମଣ କି ଆରଣ୍ୟକରେ ଥିବ, ପ୍ରାୟତଃ ତୈତିରୀୟ ବ୍ରାହ୍ମଣରେ ଥାଆନ୍ତି ସବୁ। ତେଣୁ ତୈତିରୀୟର ସମ୍ପ୍ରଦାୟର ବିଧି ଏବଂ ଅର୍ଥବାଦ ତୈତିରୀୟ ହିଁ ହବ। ତେବେ ତୈତିରୀୟର ବିଧିର ଯାଇକି ଋଗ୍ବେଦୀୟ ଅର୍ଥବାଦ ହବ ନାହିଁ, ବୁଝିପାରୁଛ? ଏଇ ଯୋଉ ତୁଲ୍ୟମ ସମାନମ କଥାଟାକୁ ଏଠି କହୁଛନ୍ତି, 3 ମାର୍କିଆ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ, ଲେଖିକି ରଖ ଇମ୍ପୋର୍ଟାଣ୍ଟ ବୋଲି। ତ ତୁଲ୍ୟମ ମାନେ ଯେଉଁ ଯେଉଁ ଶାଖାର ତୁମର ବିଧି ହେଇଥିବ ତତ୍ ଶାଖା ସମ୍ପର୍କିତ ଅର୍ଥବାଦ ବାକ୍ୟ ହବ, ନା କି ଅନ୍ୟ ବେଦର ଗୋଟେ ଅନ୍ୟ କୋଉ ଶାଖାରେ ଯାଇକି ଥିବ, ବୁଝିପାରୁଛ? ତାକୁ ହିଁ ଆମେ ସମ୍ପ୍ରଦାୟ ବୋଲି କହିଥାନ୍ତି। ମାନେ ନିଶ୍ଚିତ ଭାବରେ ସେଇ ନିର୍ଦ୍ଦିଷ୍ଟ ଶାଖା ଭିତରେ ଥିବ, ନଚେତ ସେଇ ବେଦ ଭିତରେ ଥିବ, ଅନ୍ୟ ବେଦକୁ ଯିବ ନାହିଁ। ଏଇ କଥାକୁ ସମ୍ପ୍ରଦାୟ ବୋଲି କୁହାଯାଇଛି। ତସ୍ମାତ୍ ବିଧିବତ୍ ଏତେଷାଂ ଅପି ପ୍ରମାଦ ପାଠୋ ନ ଭବତି। ତେଣୁ ବିଧି ଯଦି ପ୍ରମାଦ ହେଲା ନାହିଁ, ବିଧିରେ କହିଲେ ବିଧି ବାକ୍ୟରେ ଯଦି ପ୍ରମାଦ ହେଲା ନାହିଁ ବା ତ୍ରୁଟି ହେଲା ନାହିଁ, ତାହେଲେ ଅର୍ଥବାଦରେ ମଧ୍ୟ ତ୍ରୁଟି ହେବ ନାହିଁ, କାରଣ ସେ ବିଧି ଅନୁସରଣରେ ଅର୍ଥବାଦ ହେଇଥାଏ ଏବଂ ଏହା ଗୋଟେ ସମ୍ପ୍ରଦାୟର ଅନ୍ତର୍ଗତ ଅଟେ। ବୁଝିହେଲା? ବୁଝିପାରିଲ ଏଇଟାକୁ, ଏଇ ପଏଣ୍ଟଟାକୁ? ଆରେ ତୁଲ୍ୟମ ତ ସାମ୍ପ୍ରଦାୟିକମ ବୁଝିପାରିଲ?
ଆଜ୍ଞା।
ଆଜ୍ଞା ମ୍ୟାମ୍।
ପରକୁ ଯିବା।
ଆଜ୍ଞା।
ନନୁ ଶାସ୍ତ୍ର ଦୃଷ୍ଟ ବିରୋଧ ଏଇଠି ଆସିଲା ଏବେ। ଶାସ୍ତ୍ର ତୁମେ ଆମେ ସେଠି ତିନିଟା ବିରୋଧ, ହଁ, ଶାସ୍ତ୍ର ଦୃଷ୍ଟ ବିରୋଧାଚ ବୋଲି ସୂତ୍ର ପଢିଥିଲେ। ତେଣୁ ଶାସ୍ତ୍ର ଦୃଷ୍ଟ ବିରୋଧାଚରେ ତିନିଟା ବିରୋଧ ଆମେ ଦେଖିଲେ, ଶାସ୍ତ୍ର ବିରୋଧ, ଦୃଷ୍ଟ ବିରୋଧ ଏବଂ ଶାସ୍ତ୍ର ଦୃଷ୍ଟ ବିରୋଧ, ତିନି ପ୍ରକାର ବିରୋଧ ଦେଖିଥିଲେ। ଶାସ୍ତ୍ର ବିରୋଧ ହେଲା ସ୍ତେନଂ ମନଃ ଅନୃତବାଦିନୀ ବାକ୍, ଏବଂ ଦୃଷ୍ଟ ବିରୋଧ ହେଲା, ଦୃଷ୍ଟ ବିରୋଧରେ କଣ କହିଥିଲେ ସିଏ? ଧୂମଃ, ଦିବା ଧୂମଃ ନ ଚ ଅର୍ଚିଃ ରାତ୍ରौ ନକ୍ତମ ଅର୍ଚିଃ ନ ଧୂମଃ, ଏଇ ଉଦାହରଣ ସେଠି ଥିଲା। ପ୍ରତ୍ୟକ୍ଷ ପୁଣି ଗୋଟେ ପ୍ରତ୍ୟକ୍ଷ ଥିଲା ଯେ ପୁଣି ଗୋଟେ ପ୍ରତ୍ୟକ୍ଷ ଥିଲା, ଦିଟା ଉଦାହରଣ ଥିଲା ସେଠି, ଦିଟା ଯାକକୁ ସମାଧାନ କରିବାକୁ ପଡିବ। ହଁ।
ନ ଚ ଏତଦ୍ ବିଦ୍ମୋ ବୟಂ ବ୍ରାହ୍ମଣା ବ୍ରାହ୍ମଣ ବା।
ଅବ୍ରାହ୍ମଣା ବା ଅବ୍ରାହ୍ମଣ, ହଁ, ନ ଚ ଏତଦ୍ ବିଦ୍ମୋ ବୟଂ ବ୍ରାହ୍ମଣାଃ ଅବ୍ରାହ୍ମଣାଃ ବା, ଏଇଟା ତାର ପ୍ରତ୍ୟକ୍ଷ ବା ଦୃଷ୍ଟ ବିରୋଧ ଥିଲା। ଏବଂ ଶାସ୍ତ୍ର ଦୃଷ୍ଟ ବିରୋଧ କଣ ଥିଲା ଯେ ଶାସ୍ତ୍ର ଦୃଷ୍ଟ ବିରୋଧ ଥିଲା କୋ ହି ତଦ୍ ବେଦମ ଯତ୍ ଅମୁଷ୍ମିନ୍ ଲୋକେ ଅସ୍ତି ବା ନ ବା, ହଁ, ପରଲୋକରେ କିଛି ଅଛି ବା ନାହିଁ ଆମେ ସେ କଥା ଜାଣିନୁ, ହେଲା। ଯେବେ କି ଶାସ୍ତ୍ର କହିଛି ହଁ ପରଲୋକରେ କଣ ଅଛି ବୋଲି, ତାମାନେ ଶାସ୍ତ୍ରକୁ ବିରୋଧ କଲା ଯୋଉ ବାକ୍ୟ ତା ଶାସ୍ତ୍ର ବିରୋଧ ହେଲା। ତେଣୁ ଏଠି ସେ କହୁଛନ୍ତି ନନୁ ଶାସ୍ତ୍ର ଦୃଷ୍ଟି ବିରୋଧାଚ ଇତି ଏବଂ ଅର୍ଥବାଦେଷୁ ଅନୁପପତ୍ତିଃ ଉକ୍ତା ଇତି ଆଶଙ୍କ୍ୟ ଆହ। ଉପପତ୍ତି ହେଲା, ଉପପତ୍ତି କହିଲେ ପ୍ରତୀତି ବା ପ୍ରମାଣ, ଏବଂ ଅନୁପପତ୍ତି ହେଲେ ଅପ୍ରାପ୍ତି ବା ଅପ୍ରମାଣ ହେଲା, ଅପ୍ରତୀତି ଅପ୍ରମାଣ, ତାକୁ ଅନୁପପତ୍ତି ବୋଲି କୁହାଯାଏ। ତେଣୁ ସେ କହୁଛନ୍ତି ଶାସ୍ତ୍ର ଦୃଷ୍ଟ ବିରୋଧାଚ, ଶାସ୍ତ୍ର ଦୃଷ୍ଟ ବିରୋଧ ହେତୁରୁ ଇତି ଏବଂ ଅର୍ଥବାଦେଷୁ ଅନୁପପତ୍ତି ଉକ୍ତା, ଯୋଉ ଅନୁପପତ୍ତି ବା ଅନୁପଲବ୍ଧତା ବା ଅପ୍ରମାଣତା ଶାସ୍ତ୍ର ଦୃଷ୍ଟ ବିରୋଧ ହେତୁରୁ କୁହାଯାଇଛି, ତାର ସମାଧାନକୁ ଏଠି କୁହାଯାଉଛି। କଣ ଦେଖ, ଶାସ୍ତ୍ର ଦୃଷ୍ଟ ବିରୋଧ ସମାଧାନ ବୋଲି ବିନ୍ଦୁ କରିପାର, ଲେଖିପାର ହେଡିଂ, ଶାସ୍ତ୍ର ଦୃଷ୍ଟ ବିରୋଧସ୍ୟ ଶାସ୍ତ୍ର ଦୃଷ୍ଟ ବିରୋଧସ୍ୟ ସମାଧାନମ। ଶାସ୍ତ୍ର ଦୃଷ୍ଟ ବିରୋଧସ୍ୟ ସେଠି ସାମାନ୍ୟ ଭାବରେ କୁହାଗଲା, ଏବେ ବିଶେଷ ଭାବରେ ସମାଧାନ କରାଯାଉଛି। କ'ଣ କୁହାଗଲା? ଅପ୍ରାପ୍ତାଃ ଚ ଅନୁପପତ୍ତିଃ ପ୍ରୟୋଗେ, ପ୍ରକୃତରେ ହେଇନି, ତାର ହେଡିଂ ଏଟା, ତାର ସୂତ୍ର ହଉଛି ଅପ୍ରାପ୍ତାଃ ଚ ଅନୁପପତ୍ତିଃ ପ୍ରୟୋଗେ ହି ବିରୋଧः ସ୍ୟାत् ଶବ୍ଦାର୍ଥः ତୁ ଅପ୍ରୟୋଗଭୂତः ତସ୍ମାत् ଉପପଦ୍ୟେତ। ବୁଝିହେଲା? ତ ଏଠି ସେ କହୁଛନ୍ତି ଯେ ଅନୁପପତ୍ତି ଅପ୍ରାପ୍ତା ଚ ଅନୁପପତ୍ତି, ଯାହା ଅପ୍ରମାଣ ତାହା ସବୁବେଳେ ଅପ୍ରାପ୍ତ। ବୁଝିପାରୁଛ କେତେ ଇମ୍ପୋର୍ଟାଣ୍ଟ, କେତେ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଛି? ଯୋଉଟା ପ୍ରମାଣ ନୁହେଁ ବା ଯୋଉଟା ସଂସାରରେ ଅସତ୍ୟ, ସେଇଟା ସବୁବେଳେ ଅପ୍ରାପ୍ତ। ଧର ମୁଁ କହିବି ଆକାଶ କୁସୁମ, ତୁମେ ଆଣିକି, ମୁଁ କହିବି ଆକାଶ କୁସୁମ ଆଣିକି ଦିଅ, ତୁମେ ଦେଇପାରିବନି, କାରଣ ସେଇଟା ମିଳେନି, ଅପ୍ରାପ୍ତ ସେଇଟା। ତେଣୁ ଯାହା ଅସତ୍ୟ, ଯାହା ଅପ୍ରମାଣ, ତାହା ସବୁବେଳେ ଅନୁପଲବ୍ଧ। ଏଇଟା ହଉଛି ତାଙ୍କର ପ୍ରଥମ ପଏଣ୍ଟ ହେଲା। ଅପ୍ରାପ୍ତାଃ ଚ ଅନୁପପତ୍ତିଃ ପ୍ରୟୋଗେ ହି ବିରୋଧ। ଆଉ ସେଇ କଥା ଅନୁପଲବ୍ଧ ପଦାର୍ଥକୁ ତୁମେ ଯଦି ପ୍ରୟୋଗ କରିବ ତେବେ ବିରୋଧ ହବ। ହେଲା, ବିରୋଧ ସ୍ୟାତ୍, ବିରୋଧ ହବ। ତା ଶବ୍ଦାର୍ଥ ତୁ ଶବ୍ଦାର୍ଥ ଅପ୍ରୟୋଗଭୂତ, ଏବଂ ଶବ୍ଦର ଯୋଉ ଅର୍ଥ ତାହା ପ୍ରୟୋଗ ପାଇଁ ହେଇନଥାଏ। ଶବ୍ଦର ଅର୍ଥଟା ସବୁବେଳେ ପ୍ରୟୋଗ ପାଇଁ ନୁହେଁ। ହେଲା, ତରି ତସ୍ମାତ୍ ଉପପଦ୍ୟେତ। ତେଣୁ ଅର୍ଥବାଦକୁ ଆମେ ପ୍ରୟୋଗ କରିଥାନ୍ତେ। ମାନେ ଅର୍ଥବାଦରେ ଯାହା ଯାହା କୁହାଯାଇଛି, ଶବ୍ଦର ଅର୍ଥ ଆମେ ଅର୍ଥବାଦ ମାଧ୍ୟମରେ ବୁଝୁଛେ। ଆମେ ପ୍ରୟୋଗ କରୁଛେ କୋଉ କଥାକୁ? ବିଧିରେ ଯାହା କୁହାଯାଇଛି ସେ କଥାର ପ୍ରୟୋଗ କରୁଛେ। ଅର୍ଥବାଦରେ ବଢେଇ ଚଢେଇ ତାକୁ ତୁମକୁ ପ୍ରଲୋଭିତ କରି ବା ଆଖ୍ୟାନ ମାଧ୍ୟମରେ ବା କଥା ମାଧ୍ୟମରେ ତୁମକୁ ଯାହା କୁହାଯାଉଛି ସେଗୁଡ଼ା ସବୁଗୁଡ଼ା ପ୍ରୟୋଗ ଯୋଗ୍ୟ ନୁହେଁ। ପ୍ରୟୋଗ ଯୋଗ୍ୟ କୋଉଟା? ବିଧିଟା ସବୁବେଳେ ପ୍ରୟୋଗ ଯୋଗ୍ୟ। ବୁଝିହେଲା? ଏଇ ସୂତ୍ରଟାକୁ ଲେଖିବ, ଅପ୍ରାପ୍ତା ଯାହା ଅସତ୍ୟ ବା ଅପ୍ରମାଣ ବୋଲି କରିବ, ଚ ଅନୁପପତ୍ତି ଅନୁପପତ୍ତି ପ୍ରୟୋଗୈ ବିରୋଧଃ, ପ୍ରୟୋଗେ ହି ବିରୋଧଃ। ତେଣୁ ଅପ୍ରାପ୍ତ ଯାହା ଅନୁପଲବ୍ଧ, ଯାହା ଅପ୍ରମାଣ, ତାର ପ୍ରୟୋଗ ଯଦି ତୁମେ କରିବ ତାହେଲେ ବିରୋଧ ହବ। ହେଲା, ବିରୋଧଃ ସ୍ୟାତ୍ ଶବ୍ଦାର୍ଥଃ ତୁ ଅପ୍ରୟୋଗଭୂତଃ, ଅପ୍ରୟୋଗଭୂତଃ ତସ୍ମାत् ଉପପଦ୍ୟେତ, ତସ୍ମାत् ଉପପଦ୍ୟେତ। ବୁଝିହେଲା? ଏଇଟା ଜୈମିନୀଙ୍କର ସୂତ୍ର ପିଲେ, ଜୈମିନୀଙ୍କର 129, 129। ସେ ଗୋଟେ ପ୍ରସଙ୍ଗରେ ଥିଲା କୋଉଠି? ବିଧି କଥା। ଏଇଟା ଅର୍ଥବାଦ କଥା ଏକ ଭିନ୍ନ ପ୍ରସଙ୍ଗରେ ଅଛି। ତ ଦ୍ୱିତୀୟ, ପ୍ରଥମ ଅଧ୍ୟାୟର ଦ୍ୱିତୀୟ, କୋଉଥିରେ ଦ୍ୱିତୀୟ ତୁମର ଏଇଟା କଣ? ପ୍ରଥମ ଅଧ୍ୟାୟ ଦ୍ୱିତୀୟ ପାଦ, ଅର୍ଥବାଦ କଥା ଦ୍ୱିତୀୟ ପାଦ, ତେଣୁ ଦ୍ୱିତୀୟ ପାଦରେ ହିଁ ଅଛି। ଆଚ୍ଛା, ଏବେ ଗୋଟି ଗୋଟି କରିକି ତୁମକୁ ବୁଝେଇବେ ସେ କଣ। ପ୍ରଥମ ହଉଛି ତୁମର ଶାସ୍ତ୍ର ବିରୋଧ। ତେଣୁ ଶାସ୍ତ୍ର ବିରୋଧର ସମାଧାନ ଏବେ କରେ। ଶାସ୍ତ୍ର ବିରୋଧସ୍ୟ ସମାଧାନମ ଲେଖିବ। ଶାସ୍ତ୍ର ଏଇ ଏହାର ଅର୍ଥ ଲେଖିବ ତୁମେ, ଅର୍ଥଟାକୁ ଲେଖ। ଆର ଅପ୍ରାପ୍ତା, ମୁଁ ଲେଖିଛି ୟାକୁ, ତୁମେ ଏବେ ଲେଖନି, ମୁଁ ସେଟା ପଠେଇଦେବି ତୁମକୁ। ଶାସ୍ତ୍ର ବିରୋଧସ୍ୟ ସମାଧାନମ ଲେଖା, ଏଇ ପ୍ରଶ୍ନର ଉତ୍ତର ଲେଖା ହେଇକି ଅଛି। ଶାସ୍ତ୍ର ବିରୋଧସ୍ୟ ସମାଧାନମ, ଶାସ୍ତ୍ର ବିରୋଧର ସମାଧାନ ଏବେ ଦେଖେଇବେ। କଣ ଶାସ୍ତ୍ର ବିରୋଧର ଉଦାହରଣ କଣ ଥିଲା ଏବେ ମୁଁ କହିଲି?
ସ୍ତେନଂ ମନ
ସ୍ତେନ ମନ ଅନୃତବାଦିନୀ ବାକ୍।
ଶୋଭନମ। ସ୍ତେନଂ ମନଃ ଅନୃତବାଦିନୀ ବାକ୍ଚ। ତ ସ୍ତେନଂ ମନଃ ଇତ୍ୟାଦौ ଶାସ୍ତ୍ର ବିରୋଧାଦି ଅନୁପପତ୍ତି ଅପ୍ରାପ୍ତା। ସେ କହୁଛନ୍ତି ଯେ ସ୍ତେନଂ ମନ ଯୋଉ ଅର୍ଥ କୁହାଗଲା ଶାସ୍ତ୍ରର ବିରୋଧର ଅସଙ୍ଗତି, ଅନୁପପତ୍ତି ବା ଅପ୍ରମାଣତା, ଯେ ଯାହା କୁହାଯାଇଛି ତାହା ସେ କଥା ପ୍ରାପ୍ତ ହୁଏନି। ହେଲା, ତ ପ୍ରାପ୍ତ ହୁଏନି। କାହିଁକି ନା ପ୍ରୟୋଗେ ହିଁ ଅପ୍ରାପ୍ତା, ପ୍ରୟୋଗସ୍ୟ ଅନୁକ୍ତତ୍ୱାत्।
ଆଚ୍ଛା, ତାକୁ ପ୍ରୟୋଗ କରିବାକୁ କ'ଣ କୁହାହେଇଛି କି? ତୁମେ ମନଟା ଏ କଥା କ'ଣ କୁହାହେଇଛି? ଦେଖ କେତେ ମାନେ କେମିତି କ'ଣ କରିବ, ତର୍କ ସଙ୍ଗତ ଭାବରେ ଏଇ ପୂର୍ବ ପକ୍ଷକୁ କେମିତି ଏମାନେ ଖଣ୍ଡନ କରୁଛନ୍ତି। ସେଠି କୁହାଯାଉଛି କୋଉ ପ୍ରସଙ୍ଗରେ କୁହାହେଇଛି, ତା ପୂର୍ବ ବାକ୍ୟ କ'ଣ, ତା ପର ବାକ୍ୟ କ'ଣ, ସେଇ କଥାକୁ ବିଚାରକୁ ନ ନେଇ ପୂର୍ବ ପକ୍ଷୀମାନେ ଖଣ୍ଡେ ବାକ୍ୟ କୋଉଠୁ ଉଠେଇ ଆଣିଛନ୍ତି ଆଉ ଏ କଥା କହିଛନ୍ତି। ସେଇ କଥାକୁ ଏବେ ସମାଧାନ କରୁଛନ୍ତି ସିଦ୍ଧାନ୍ତ ପକ୍ଷୀମାନେ ଯେ ଯୋଉ ଶାସ୍ତ୍ର ବିରୋଧ କଥା କହିଲ, ସ୍ତେନ ମନଃ, ସ୍ତେନଂ ମନକୁ ତମକୁ କୁହାହଉଛି ଯେ ବିଧିରେ ଯେ ସ୍ତେନଂ ମନଃ ପ୍ରଯୁଞ୍ଜ ପ୍ରଯୁଞ୍ଜିତ ଏକଥା କୁହାହେଇଛି କି? କୁହାହେଇନି। ତୁମେ ଚୋର ମନକୁ ପ୍ରୟୋଗ କର ଏକଥା କୁହାହେଇଛି କି? କୁହାହେଇନି। କିନ୍ତୁ କୋଉ ପ୍ରସଙ୍ଗରେ କୁହାହେଇଛି ସେ ପ୍ରସଙ୍ଗ ଏବେ ଦର୍ଶନୀୟ। ଯଥା ପ୍ରୟୋଗେ ହି ସ୍ତେୟାଦୀନାମ ଉଚ୍ୟମାନେ ଶାସ୍ତ୍ର ବିରୋଧଃ ସ୍ୟାତ୍। ଯଦି ତୁମେ ପ୍ରୟୋଗ କରିବାକୁ କୁହାଯାଇଥାନ୍ତା ମନ ଚୋରି କରୁ ଏକଥା ଯଦି କୁହାଯାଇଥାନ୍ତା ତେବେ ତାହା ଶାସ୍ତ୍ର ବିରୋଧ ହେଇଥାନ୍ତା। ବୁଝିହେଲା? ଶାସ୍ତ୍ର ବିରୋଧ ତୁମେ ପ୍ରୟୋଗରେ ସବୁବେଳେ ଶାସ୍ତ୍ର ବିରୋଧକୁ ଦେଖ। ଯଦି ବାକ୍ୟଟେ କୁହାହେଇଛି ତେବେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ବୁଝେଇବା ପାଇଁ କୁହାହେଇଛି, ସେଠି ତାକୁ ପ୍ରୟୋଗ କରିବା ପାଇଁ କୁହାଯାଇନି। ତ ନ ଚ ଅତ୍ର ସ୍ତେୟಂ କର୍ତ୍ତବ୍ୟଂ ଇତି ପ୍ରୟୋଗଃ ଉଚ୍ୟତେ। ଚୋରି କରୁ ମନ ବୋଲି ପ୍ରୟୋଗ କେବେ ବି କୁହାଯାଇ ନାହିଁ, କିନ୍ତୁ ସ୍ତେୟ ଶବ୍ଦାର୍ଥଃ ଏବ ଉଚ୍ୟତେ। ପ୍ରକୃତରେ ସ୍ତେୟ ଶବ୍ଦର ଅର୍ଥ କ'ଣ ସେଇ କଥାକୁ ବୁଝେଇବା ପାଇଁ, ସ୍ତେୟ ମାନେ ଚୋରି, ଚୌର୍ଯ୍ୟ ବୃତ୍ତି, ସେ କଥାକୁ ବୁଝେଇବା ପାଇଁ ଏଠି ସ୍ତେନ ମନ ବୋଲି କୁହାଯାଇଛି। ତାକୁ ମାନେ ଉଦାହରଣ ଭାବରେ ଦେଖାଯାଇଛି। ନ ଚ ସ୍ତେୟ ଶବ୍ଦାର୍ଥଃ ପ୍ରୟୋଗଭୂତଃ, ସ୍ତେୟ ଶବ୍ଦ ଏଠି ପ୍ରୟୋଗ ପାଇଁ ପ୍ରଯୁଜ୍ୟ ନୁହେଁ ବା ପ୍ରୟୋଗ ପାଇଁ ଉଦ୍ଦିଷ୍ଟ ନୁହେଁ। ତସ୍ମାତ୍ ଶବ୍ଦାର୍ଥ ବଚନ ମାତ୍ରେଣ ଶାସ୍ତ୍ର ବିରୋଧ ଅଭାବାତ୍ ଅୟମ୍ ଅର୍ଥବାଦଃ ଉପପନ୍ନଃ ଏବ। ତେଣୁ ଶବ୍ଦର ଅର୍ଥକୁ କେବଳ ବଚନ ମାତ୍ରାରେ ତୁମେ ବୁଝିବା ପାଇଁ, ମାନେ ସ୍ତେନ ଆମେ ବହୁତ ସମୟରେ ତୁମେ ଏକଥା ତୁମେ ଲକ୍ଷ୍ୟ କରିଥିବ ପିଲେ, ଆର ପ୍ରୟୋଗ ବିଶେଷ ଭାବରେ କୋଉଠି ହେଇଛି ମୁଁ ତାକୁ ବି ଲେଖିଛି, ତୁମକୁ ଦେବି। ତ ଏଠି ସେ କୁହାହଉଛି ଯେ ଦେଖ, ମନ ସବୁବେଳେ ଦେଖିବ ଗୋଟେ କଥା ଭାବୁଥିବ, କଲା ବେଳକୁ ଆଉ ଗୋଟେ କଥା କରିବ, ତେବେ କ'ଣ ହବ? ସେଇଟା ମନର ଚୌର୍ଯ୍ୟ ପ୍ରବୃତ୍ତି। କିନ୍ତୁ ସେ କଥାକୁ ଶାସ୍ତ୍ର ବିରୋଧ କରୁଛି। ହଁ, ମନ ଚୋରି ନ କରୁ, ବାଣୀ ମିଛ ନ କହୁ, ଏଇ କଥାକୁ କହିବା ପାଇଁ, ବୁଝେଇବା ପାଇଁ, ସ୍ତେନ କ'ଣ, ଚୋରି କ'ଣ ଏବଂ ମିଛ କଥା କ'ଣ, ଏ କଥାକୁ ବୁଝେଇବା ପାଇଁ ସେଠି ଏ ପ୍ରକାର ଅର୍ଥବାଦର ପ୍ରୟୋଗ ହେଇଛି। ସେଠି ବିଧି ନିର୍ଦ୍ଦେଶ କରାଯାଇନି ଯେ ମନ ଚୋରି କରୁ ଏବଂ ବାଣୀ ମିଛ କହୁ, ସେ କଥାକୁ କୁହାଯାଇ ନାହିଁ। ତେଣୁ ପ୍ରୟୋଗରେ ଯେତେବେଳେ କୁହାଯାଇ ନାହିଁ ଏବଂ ଏଇ କଥାଟାକୁ ଶବ୍ଦାର୍ଥକୁ ବୁଝେଇବା ପାଇଁ ଯେତେବେଳେ ଶବ୍ଦର ପ୍ରୟୋଗ ହେଇଛି ଅର୍ଥବାଦ ବାକ୍ୟରେ, ସେତେବେଳେ ଏହା ଅପ୍ରମାଣ ହବ ନାହିଁ। ବୁଝିପାରିଲ ପିଲେ? କୋଉ ପ୍ରସଙ୍ଗରେ କୁହାଯାଇଥିଲା, ପୂର୍ବ ପକ୍ଷୀମାନେ ତାକୁ କ'ଣ କରିକି ବୁଝିଥିଲେ? ବୁଝିହେଲା ଶାସ୍ତ୍ର ବିରୋଧର ନିରାକରଣ?
ଆଜ୍ଞା ମ୍ୟାମ୍।
ପ୍ରୟୋଗାର୍ଥಂ ନ ଉଚ୍ୟତେ ହେଲା, ପରନ୍ତୁ ଶବ୍ଦାର୍ଥ ବୋଧନାର୍ଥମ ଉଚ୍ୟତେ ହେଲା। ସ୍ତେନଂ ମନଃ ଇତ୍ୟାଦୟ ଏମିତି ଲେଖିପାର, ସ୍ତେନଂ ମନଃ ଇତ୍ୟାଦୟଃ ଶବ୍ଦାଃ, ଇତ୍ୟାଦୟଃ ଶବ୍ଦାଃ, ଇତ୍ୟାଦୟଃ ଶବ୍ଦାଃ ଶବ୍ଦାଃ न तु प्रयोगार्थं, न तु प्रयोगार्थम् अपि तु, न तु प्रयोगार्थम् अपि तु शब्दार्थबोधनार्थं, शब्दार्थबोधनार्थम् उच्यते, बोधनार्थम् उच्यन्ते। କାହିଁକି ନା ଶବ୍ଦାः ଅଛି, ଉଚ୍ୟନ୍ତେ, ବୋଧନାର୍ଥମ୍ ଉଚ୍ୟନ୍ତେ ହେଲା। ଦେଖ ତାପରକୁ ଆସିବ। ତାପରେ ନନୁ ପୁଣି ଶଙ୍କା, ପୁଣି ଶଙ୍କା ହଉଛି, ନନୁ ସ୍ତୁତ୍ୟର୍ଥେନ ବିଧିନାं ସ୍ୟୁଃ ଇତି ଯଦୁକ୍ତಂ ତତ୍ ଅସତ୍। ମାନେ ସେ ଗୋଟେ ଶାସ୍ତ୍ର ବିରୋଧର ଗୋଟେ କହିଦେଲେ ଅନ୍ୟ ଗୁଡ଼ା ବି ସେଇଭଳିଆ ବୁଝିବାକୁ ହବ। ତେଣୁ ନନୁ ସ୍ତୁତ୍ୟର୍ଥେନ ବିଧିନାं ସ୍ୟୁଃ, ହଁ, ବିଧିର ସ୍ତୁତି ପାଇଁ ଅର୍ଥବାଦ ହେଇଥାଏ ବୋଲି ପ୍ରଥମ ସୂତ୍ରରେ କୁହାଗଲା ନାଇଁ କି? ସ୍ତୁତ୍ୟର୍ଥେନ ବିଧିନାं ସ୍ୟୁଃ ବୋଲି କୁହାହେଇଛି ଏଠି। ହଁ, ସ୍ତୁତ୍ୟର୍ଥେନ ନାଇଁ, ବିଧିନା ତୁ ଏକବାକ୍ୟତ୍ୱାत् ସ୍ତୁତ୍ୟର୍ଥେନ ବିଧିନାଂ ସ୍ୟୁଃ ପ୍ରଥମ ସୂତ୍ର, ପ୍ରଥମ ପଏଣ୍ଟ ଆମର। ତେଣୁ ଇତି ଯଦୁକ୍ତಂ ତତ୍ ଅସତ୍। ସ୍ତୁତି ପାଇଁ ଅର୍ଥବାଦ ବାକ୍ୟ ମାନେ ବିଧିର ସ୍ତୁତି ପାଇଁ ହେଇଥାନ୍ତି, ଏ କଥା ମିଛ କଥା। କାରଣ ବୈୟଧିକରଣତ୍ୱାତ୍। ଦେଖ କେତେ ପୂର୍ବ ମାନେ ଏଇଟା ଶଙ୍କା କରାହେଲା। ବୈୟଧିକରଣୀୟାତ୍, ବୈୟଧିକରଣ କ'ଣ ଏବଂ ସମାନାଧିକରଣ କ'ଣ ପିଲାମାନେ ପଢିଲା ବେଳେ କହିଛି। ବୈୟଧିକରଣ କ'ଣ ଏବଂ ସମାନାଧିକରଣ କ'ଣ କହିଛି, ବହୁତ ଥର କହିଛି।
ମାନେ ଦୁଇଟି ଶବ୍ଦର ବିଭକ୍ତି, ବଚନ ଆଉ ଲିଙ୍ଗ ସମାନ ଥିଲେ ତାକୁ ସମାନାଧିକରଣ କୁହାଯାଏ।
ହଁ, ଦିଟା ବାକ୍ୟରେ ଲିଙ୍ଗ ବଚନ, ଗୋଟେ ବାକ୍ୟରେ ବି ଲିଙ୍ଗ ବଚନ ବିଭକ୍ତି ଯଦି ସମାନ ଅଛି ତାହେଲେ ଆମେ ତାକୁ ସମାନାଧିକରଣ କହିବା, ଆଉ ଯଦି ପୃଥକ ଅଛି ବା ଭିନ୍ନ ଅଛି ତାହେଲେ ଆମେ ତାକୁ ବୈୟଧିକରଣ କହିବା। ଗୋଟେ ଉଦାହରଣ ଦେଲ ପିଲେ, ସମାନାଧିକରଣର ସମାନାଧିକରଣାତ୍ମକ ବାକ୍ୟ ଗୋଟେ ଉଦାହରଣ ଦେଲ। ଉଦ୍ଭିଦା ଯଜେତ ପ୍ରସଙ୍ଗରେ ପଢିଛେ, ବିଶ୍ୱଜିତା ଯଜେତ ପ୍ରସଙ୍ଗରେ ପଢିଛେ, ଚିତ୍ରାଜାଗ କଥାରେ ବି ପଢିଛେ। ଉଦାହରଣ ଦିଅ। ଆରେ
ଉଦ୍ଭିଦା ଯଜେତ।
ହଁ ଯେ, କେମିତି ହେଲା? ଆଉ ସମାନ ବଚନ ବିଭକ୍ତି ଦିଟା ପଦ କାଇଁ ଏଥିରେ ଉଦ୍ଭିଦା ଯଜେତରେ? ହୁଁ, ଆରେ ସମାନ ଲିଙ୍ଗ ବଚନ ବିଭକ୍ତିର ଦିଟା ପଦ କାଇଁ ଏଥିରେ, ଏ ବାକ୍ୟରେ? କିଏ କହିପାରିବ? ଉଦ୍ଭିଦା ଯଜେତକୁ କେମିତି ଭାବରେ ବୁଝିବ ଫଳ ସାଙ୍ଗରେ ସମନ୍ୱୟ କରିକି? ଗୋଟେ ବାକ୍ୟରେ ଉଦ୍ଭିଦା ଯଜେତ ଏବଂ ତାର ଫଳ ଗୋଟେ ବାକ୍ୟରେ କେମିତି ବୁଝିବ? ତାକୁ ତ ସମାନାଧିକରଣରେ ବୁଝିବ ନା, କେମିତି ବୁଝିବ? ମୁଁ କହିଥିଲି ସେଠି ତମକୁ, ସେଇଥିପାଇଁ ସୂଚନା ବି ଦେଲି, ତାପରେ ବି କହିପାରୁନ।
ଉଦ୍ଭିଦା ଯଜେତ ପଶୁକାମଃ।
ହଁ, ସେଟା ତାର ଫଳ, କିନ୍ତୁ ତାକୁ କେମିତି ମାନେ କେମିତି ତାକୁ ବୁଝିବ କେମିତିକା? ଉଦ୍ଭିଦ ଶବ୍ଦଟା ଜାଗ ପଦବାଚୀ, ଏ କଥାକୁ କେମିତି ବୁଝିବ? ଉଦ୍ଭିଦ ନାମକେନ ଜାଗେନ ପଶୁଫଳଂ ଯଜେତ, ଏୟା ହଉଛି ଉଦ୍ଭିଦା ନାମକେନ ତୃତୀୟା ବିଭକ୍ତି ଏକବଚନ ପୁଂଲିଙ୍ଗ, ଜାଗେନ ତୃତୀୟା ବିଭକ୍ତି ଏକବଚନ ପୁଂଲିଙ୍ଗ। ଏମିତି ଯଦି ବାକ୍ୟକୁ ଭାଙ୍ଗିବ ତାହେଲେ ସେଇଟା ହବ ତୁମର ସମାନାଧିକରଣରେ ବୁଝିବା ପାଇଁ ବାକ୍ୟ। ସମାନାଧିକରଣ ମାନେ ମୁଁ ସେଇଥିପାଇଁ ପଚାରିଲି। ଆଉ ଯୋଉଠି ସମାନାଧିକରଣ ହବନି, ଉଦ୍ଭିଦା ଯଜେତ ପଶୁକାମଃ, ଏଇଟା ସମାନାଧିକରଣରେ ନାହିଁ, କିନ୍ତୁ ତୁମେ ତାକୁ ବୁଝିବାକୁ ହେଲେ ଆର୍ଥି ଭାବନା ଶକ୍ତି ଭାବନା ମାଧ୍ୟମରେ, ହଁ, ଉଦ୍ଭିଦ ନାମକେନ ଜାଗେନ ସ୍ୱର୍ଗଫଲಂ ଯଜେତ ପଶୁଫଲಂ ଯଜେତ ଇତି, ପଶୁଫଲଂ ଲଭେତ ଇତି ଅର୍ଥଃ। ହଁ, ତ ସେମିତି ବିଶ୍ୱଜିତା ନାମକେନ ଜାଗେନ ଏବ ସ୍ୱର୍ଗଫଲಂ ଯଜେତ ବା ସ୍ୱର୍ଗଫଲಂ ପ୍ରାପ୍ନୋତି ଇତି ଅର୍ଥଃ। ତ ଏଠି ସେ କହୁଛନ୍ତି ଯେ ବୈୟଧିକରଣ ଅର୍ଥବାଦର ପ୍ରାମାଣ୍ୟ ନାହିଁ, କାରଣ ବିଧି ସାଙ୍ଗରେ ବୈୟଧିକରଣତା ତାର ନାହିଁ, ବା ବିଧି ସାଙ୍ଗରେ ତାର ବୈୟଧିକରଣ ଅଛି, ମାନେ ସମାନାଧିକରଣ ନାହିଁ। ଯେତେ ଯଥା ତୁମେ ଉଦାହରଣ ଦେଖିଲ, ଶ୍ୱେତଂ ପଶୁଂ ଆଲଭେତ, ଏଇଟା ହଉଛି ବିଧି ବାକ୍ୟ, କିନ୍ତୁ ତାର ଅର୍ଥବାଦ ଦେଖିବାକୁ ଗଲେ କଣ କଲ? ବାୟୁର୍ବେ କ୍ଷେପିଷ୍ଠା ଦେବତା ବାୟୁଃ ବାୟୁଃ ସ୍ୱେନ ଭାଗଧେୟେନ ଶୀଘ୍ରಂ ଜାଗଫଲಂ ଦଦାତି। କାଇଁ କୋଉଠି ସମାନାଧିକରଣ ତ ନାହିଁ, ବିଧି ସାଙ୍ଗରେ ଅର୍ଥବାଦର ନାହିଁ କି ଏଠି କୋଉଠି ବି ନାହିଁ। ତେଣୁ ସେ କହୁଛନ୍ତି ଯେ ଏଇଟା ସବୁ ନିରର୍ଥକ ହେଇଯିବ। ଯଥା ବେତସ ଶାଖୟା, ଉଦାହରଣ ଦଉଛନ୍ତି, ବେତସ ଶାଖୟା ଚ ଅବକାଭିଃ ଚ ଅଗ୍ନି ବିକର୍ଷତି ଆପୋ ବୈ ଶାନ୍ତାଃ। ଏଇଟା ଗୋଟେ ବିଧି ବାକ୍ୟ, ଏଇଟା ସରି, ଏଇଟା ଗୋଟେ ଅର୍ଥବାଦ ବାକ୍ୟ। ଏଠି ସବୁଗୁଡା ବୈୟଧିକରଣ। ବେତସ ଶାଖୟା, ହଁ, ଚ ଅବକାଭିଃ, ଏଠି ଏକ ବଚନ, ଏଠି ବହୁବଚନ। ଅଗ୍ନିಂ ଦ୍ୱିତୀୟା ବିଭକ୍ତି ହେଲା, ସେ ତୃତୀୟା ହେଲା ବେଳେ ବିକର୍ଷତି ଆପଃ ବୈ ଶାନ୍ତାଃ, ଆପଃ ପ୍ରଥମା ବହୁବଚନ, ଶାନ୍ତାଃ ପ୍ରଥମା ବହୁବଚନ। କିଛି କାହାର କୋଉଠି ଏଠି ସମାନାଧିକରଣ ଟିକେ ବି ନାହିଁ ହେଲା। ଇତ୍ୟତ୍ର ବେତସ ଶାବକେ ବିଧୀୟତେ ଆପଶ୍ଚ ସ୍ତୂୟନ୍ତେ ଇତି ହେଲା। ବେତସୌ ଏବଂ ଅବକ ହେଲା, ବେତସାବକେ ବେତସୌ ଅକେ, ତ ବିଧି ବୈୟଧିକରଣମିତି ଆଶଙ୍କ୍ୟ ଆହ। ଏଇ କଥାକୁ ସମାଧାନ କରିବାକୁ ଯାଇ ଏଠି ଆର ସମାଧାନ କୁହାଯାଉଛି ଗୁଣବାଦସ୍ତୁ ଇତି। ଏଠି ଦେଖିବା ବହୁତ ଇଣ୍ଟରେଷ୍ଟିଂ କଥା। ହଁ, ଏଠି ବେତସ ଶାଖୟା ମାନେ ବେତର ଶାଖା ଦ୍ୱାରା, ବେତସ ଶାଖୟା ତୃତୀୟା ଏକବଚନ, ଏବଂ ସେ ଅବକାଭିଃ ଚ ଅବକାଭି, ଅବକ ମାନେ ଶୈବାଳ, ମନେ ରଖିଥାଅ, ଶୈବାଳ କହିଲେ ଜାଣିଛ ତ? ଅବକା ମାନେ ଶୈବାଳ, ଶିଉଳି ହେଲା।
ଶିଉଳି।
ଅବକା ଶବ୍ଦର ଅର୍ଥ ଶୈବାଳ ହେଲା, ଅବକା ଶୈବାଳ। ତ ଅବକାଭିଃ, ଅବକା ଶବ୍ଦ ସ୍ତ୍ରୀଲିଙ୍ଗ ଅବକା, ତେଣୁ ତାର ବହୁବଚନ ତୃତୀୟରେ ହେଲା ଅବକାଭିଃ। ଚ ଅଗ୍ନିಂ ବିକର୍ଷତି ମାନେ ଗରମ ବେଶୀ ହଉଥିଲେ ତୁମେ ଜାଣିନ ବେଣା ଚେରର ସବୁ ଘର ମାନଙ୍କରେ ଟଙ୍ଗାନ୍ତି, ତୁମେ ଦେଖିଥିବ ବେଣା ଚେରର ଏମିତି ପୁରା ସିଟ୍ ସବୁ ଥଣ୍ଡା ରହିବା ପାଇଁ ଝରକାରେ ଦୁଆରରେ ଟାଙ୍ଗିଥାନ୍ତି ନା ବେଣା ଚେର, ସେଟା ସବୁ ବେତଟା ଥଣ୍ଡା, ଏବଂ ଅବକାଭି ଶିଉଳି ବି ଥଣ୍ଡା, ଥଣ୍ଡା ଜାତୀୟ କଥା। ତେଣୁ ବେତ ଶାଖା ଏବଂ ଶୈବାଳ ଦ୍ୱାରା ମାନେ ଅଗ୍ନି ବିକର୍ଷତି ଆପଃ ବୈ ଶାନ୍ତାଃ। ସେଠି ସେ କହୁଛନ୍ତି ମାନେ ଅଗ୍ନି ସ୍ଥଣ୍ଡିଳର ବିକର୍ଷଣ କରାଯାଉଛି। ହେଲା, ଅଗ୍ନି ସ୍ଥଣ୍ଡିଳ କହିଲେ ଖଣ୍ଡ, ସ୍ଥଣ୍ଡିଳ କହିଲେ ଗୋଟେ, ସ୍ଥଣ୍ଡିଳ ମାନେ କ'ଣ କହୁଛ? ସ୍ଥଣ୍ଡିଳ ମାନେ ଗୋଟେ ଉଚ୍ଚା ଜାଗା, ତାକୁ ସ୍ଥଣ୍ଡିଳ କହନ୍ତି। ତ ସ୍ଥଣ୍ଡିଳକୁ, ଉତ୍ତପ୍ତ ସ୍ଥଣ୍ଡିଳକୁ ଶାନ୍ତ କରାଯାଏ, କାହିଁକି ନା ଜଳ ମାନେ ଶାନ୍ତ ଅଟନ୍ତି। କାହିଁକି ଦେଖ, ଜଳ ମାନେ ଶାନ୍ତ ଅଟନ୍ତି, ଏଇଟା ହଉଛି ପିଲେ ଆପୋ ବୈ ଶାନ୍ତଃ, ଏଇଟା ହଉଛି ଅର୍ଥବାଦ ବାକ୍ୟ। କିନ୍ତୁ ଏ ଅର୍ଥବାଦର ପଛରେ ଯଦି ଜଣେ କହିବ ଆପୋ ବୈ ଶାନ୍ତଃ, ଏତିକି କହିକି ରହିଯିବ, ଦେଖ ପୁରା କଥାଟା ବୁଝା ପଡ଼ିବନି। ତେଣୁ ଅର୍ଥବାଦରୁ ଖଣ୍ଡେ ନେଇକି ତମେ ଯଦି ବୁଝିବାକୁ ଚେଷ୍ଟା କରିବ ବୁଝିପାରିବନି। ପୁରାପୁରି ବାକ୍ୟଟାକୁ ନେଲେ ତୁମେ ତାକୁ ଆମେ ଅର୍ଥ କରିପାରିବା। ତ ଏଠି ଆମେ ଦେଖିବା ବୈଧିକରଣ ନାହିଁ, ଏକଥା ଆମେ ବୁଝିବା ପଛକୁ, କିନ୍ତୁ ବାକ୍ୟର ଅର୍ଥ ଏଇଆ ଯେ ବେତ ଶାଖା ଦ୍ୱାରା ଏବଂ ଶୈବାଳ ଦ୍ୱାରା ଏକ ଉଚ୍ଚ ସ୍ଥାନର ଉତ୍ତାପକୁ ଶାନ୍ତ କରାଯାଉଛି, କାହିଁକି ନା ଜଳ ମାନେ ଶାନ୍ତ ଅଟନ୍ତି। ଜଳ କୋଉଠୁ ଆସିଲା ଏଠି? ଏଠି ତ ବେତସ ଶାଖା କୁହାଗଲା, ଶୈବାଳ କୁହାଗଲା, ଜଳ କୋଉଠୁ ଆସିଲା? ବୁଝେଇଲା ମତେ? ଏଠି ତ ବେତ ଶାଖା କୁହାଗଲା ଏବଂ ଶୈବାଳ କୁହାଗଲା, ପୁଣି ଶେଷକୁ କୁହାହଉଛି ଆପହ ବୈ ଶାନ୍ତାଃ। ଏ କଥା କାହିଁ କୁହାଗଲା କିରେ? ସାମାନ୍ୟ କଥା, ଏଥିରେ ବିଶେଷ କିଛି ନାହିଁ, କୁହ।
ମ୍ୟାମ୍, ବେତ ଆଉ ଶୈବାଳ ଥଣ୍ଡା, ଜଳର ବି ଗୁଣ ହଉଛି ଶୀତଳ।
ଆରେ ବେତ ଆଉ ଶୈବାଳ ଜଳରେ ହିଁ ହୁଏ। ଥଣ୍ଡା ଯେ ଜଳରେ ହଉଥିବାରୁ ଥଣ୍ଡା। ସେମାନେ ବେତ ଗଛ ସବୁ କୋଉଠି ହୁଏ? ସନ୍ତସନ୍ତିଆ ଜାଗାରେ ହୁଏ ବେତ, ଅନ୍ୟତ୍ର ହୁଏନି। ହଁ, ତେଣୁ ଆଉ ଶୈବାଳଟା ତ ପାଣିରେ ହିଁ ହବ। ତେଣୁ ଜଳରେ ସେମାନେ ହୁଅନ୍ତି, ସେଥିପାଇଁ ଜଳର ଶୈତ୍ୟ ଗୁଣକୁ ସେମାନେ ଧାରଣ କରିଛନ୍ତି, ଯୋଉଥିପାଇଁକା ସେମାନେ ଜଳକୁ ଏଠି ପ୍ରଶଂସା କରାଯାଇଛି ତାମାନେ। ତେଣୁ ଏଇଟା ଗୁଣବାଦ ବୋଲି ସେ ଏଠି କହୁଛନ୍ତି, ହେଲା। ତେଣୁ ଗୁଣବାଦସ୍ତୁ, ଗୁଣବାଦସ୍ତୁ ତୁ ହେଲେ ନିଶ୍ଚିତାର୍ଥକ, ଏଟା ନିଶ୍ଚିତାର୍ଥକ ଅର୍ଥରେ ବ୍ୟବହାର ହେଲା। ଗୁଣବାଦସ୍ତୁ ସୂତ୍ର ହଉଛି ଜୈମିନୀଙ୍କର 1 2 10 ହେଲା। ଗୁଣବାଦସ୍ତୁ ତୁ ଶବ୍ଦ, ଦେଖ ତୁ ଶବ୍ଦ କାହିଁକି ଦିଆଯାଇଛି ଏଠି ସେ ବୁଝେଇଲେ। ତୁ ଶବ୍ଦ ବୟଧିକରଣୀୟ ଦୋଷଂ ବାରୟତି। ଏଠି ଯୋଉ ବୟଧିକରଣ ଦୋଷ ହବ ବୋଲି କୁହାଗଲା, ଉଦାହରଣ ଭାବରେ ତୁମେ ରଖିବ ପିଲେ। ଉଦାହରଣ ଭାବରେ ଏଇ ଯୋଉ ବାକ୍ୟଟା ଅଛି ମୁଁ ଲେଖୁନି, ତୁମେ ବହି ଦେଖିକି ଲେଖିବ। ବେତସ ଶାଖୟା, ବେତସ ଶାଖୟା, ହଁ, ଚ ଅବକାଭିଃ, ଚ ଅବକାଭିଃ ହେଲା। ଏ ବାକ୍ୟଟା ପୁରା କରିବ ଆଗକୁ, ଚ ଅବକାଭି, ସେ ବାକ୍ୟଟା ଉଦାହରଣ ଦେଇକି ଲେଖିବ। ତାପରେ ତୁ ଗୁଣବାଦସ୍ତୁ ଯୋଉ କୁହାଗଲା, ତୁ ଶବ୍ଦ ବୈୟଧିକରଣ ଦୋଷ ନିବାରଣାର୍ଥମ ବୋଲି ଲେଖିବ। ଗୁଣବାଦ ଅତ୍ର ହି ଅତ୍ର ବିବକ୍ଷିତ, ଏଠାରେ ଗୁଣବାଦ ହିଁ ଏଠାରେ କୁହାଯାଇଛି। ଯଥା ଲୋକେ ଦେଖ, ଲୌକିକ ଉଦାହରଣ ଦେଲେ ସେ ୟାକୁ ବୁଝିବା ପାଇଁ। ଲୋକେ କାଶ୍ମୀର ଅଭିଜନଃ ଦେବଦତ୍ତଃ କାଶ୍ମୀର ଦେଶେ କଶ୍ମୀର ଦେଶେଷୁ ସ୍ତୂୟମାନେଷୁ ସ୍ତୁତମ୍ ଆତ୍ମାନଂ ମନ୍ୟତେ। ବୁଝିପାରୁଛ? ଦେଖ, ଲୌକିକ ଉଦାହରଣରେ ତୁମକୁ କୁହାଯାଉଛି। ଧର ଆମ ଓଡ଼ିଶାକୁ କିଏ ପ୍ରଶଂସା କଲା, ଆମକୁ ଖୁସି ଲାଗିବନି? ଗର୍ବିତ ଅନୁଭବ ହୁଏନି ଆମକୁ? ହୁଏ ନା ନାଇଁ କୁହ?
ହୁଏ।
ହୁଏ, ବାସ୍ ସେଇ କଥା ସେଇଠି କହୁଛନ୍ତି। ଲୋକରେ, ଲୋକ ବ୍ୟବହାରରେ କାଶ୍ମୀର ଅଭିଜନ ଦେବଦତ୍ତ, କାଶ୍ମୀରର ବାସ କରୁଥିବା ଦେବଦତ୍ତ ବୋଲି କୌଣସି ବ୍ୟକ୍ତି କାଶ୍ମୀର କଶ୍ମୀର ଦେଶେଷୁ ସ୍ତୂୟମାନେଷୁ, କାଶ୍ମୀର ଦେଶ ଶବ୍ଦରେ ବହୁବଚନ ପ୍ରୟୋଗ ହୁଏ, ଯଥା କଳିଙ୍ଗାହ ସାହସିକାହ ପ୍ରୟୋଗ ହେଇଛି, ସେମିତିକା ସେଠି କାଶ୍ମୀର ଦେଶେଷୁ ବହୁବଚନ ସେଥିପାଇଁ ପ୍ରୟୋଗ ହେଇଛି। କାଶ୍ମୀର ଭାବେ ସପ୍ତମୀ ହେଇଛି। ସ୍ତୂୟମାନେଷୁ, କାଶ୍ମୀର ଦେଶେଷୁ ସ୍ତୂୟମାନେଷୁ, କାଶ୍ମୀର ଦେଶର ସ୍ତୁତି ହୁଅନ୍ତେ, ସ୍ତୁତମ ଆତ୍ମାନଂ ମନ୍ୟତେ, ଯେମିତି ମୋର ସ୍ତୁତି କରାଯାଉଛି, ଯେମିତି ମୋ ଓଡ଼ିଶାର ସ୍ତୁତି କରାଗଲେ ଯେମିତି ଲାଗେ ମୋର ସ୍ତୁତି କରାଯାଉଛି ବା ମୋର ପ୍ରଶଂସା କିଏ କରୁଛି, ଯେମିତି ଅନୁଭବ ହୁଏ। ଏବମତ୍ରାପି, ଏହିଭଳି ଏଠାରେ ମଧ୍ୟ ଅଦ୍ଭ୍ୟଃ ଜାତେ ବେତସ ବେତସ ଅବକେ, ବେତସାବକେ ହେଇଛି ଯୋଉ ସନ୍ଧି ମାନେ ତୁମେ ବେତ ଶାବକ ବୋଲି କରିଦବନି, ଶାବକ କହିଲେ ଛୁଆ ପୁଣି ବୁଝେଇ ପକେଇବ। ବେତ ଶାବକେ, ବେତସଶ୍ଚ ଅବ ବେତ ବେତସ୍ ବେତଶ୍ଚ ବେତସ୍ କଣ ବେତସ୍ ବେଧାଃ ଚ, ତ ବେତାଃ ଚ ଅବକା ଚ ବେତ ଶାବକେ, ଯେମିତି ଲତା ଲତେ, ସେମିତି ଅବକଟା ଶେଷରେ ଅଛି, ତେଣୁ ତାର ଯାହା ବିଭକ୍ତି ବଚନ ସେଠି ସେଇଆ ଲାଗିବ। ଲତେ ଭଳିଆ ଏଠି ବେତ ଆଉ ଅବକ ମିଶିଗଲେ ବେତ ଶାବକେ। ମୁଁ ସେୟା ଲେଖି ଦଉଛି ତୁମକୁ, ନହେଲେ ସେଠି ଭୁଲ କରି ବସିବ। ବେତସ ଏବଂ ଅବକ ହେଲା, ଅବକ ତ ଅବକେ ଏମିତି ହେଇକିନା ସନ୍ଧି ହେଇକି ବେତସାବକେ ହେଇଛି। ତେଣୁ ଜଳରୁ ଉତ୍ପନ୍ନ ହେଇଥିବା, ମୁଁ ଉତ୍କଳରୁ ଉତ୍ପନ୍ନ ବୋଲି ଉତ୍କଳର ପ୍ରଶଂସାରେ ମତେ ଲାଗେ ମୋର ପ୍ରଶଂସା କରାଯାଉଛି। ସେମିତି କାଶ୍ମୀରରେ ଅଭିଜନ ବା କାଶ୍ମୀର ନିବାସୀ କାଶ୍ମୀରର ପ୍ରଶଂସା କଲେ ତାକୁ ଲାଗେ ମୋର ପ୍ରଶଂସା, ମୋର ନିଜସ୍ୱ ନିଜର ପ୍ରଶଂସା କରାଯାଉଛି। ସେମିତି ଜଳରେ ଉତ୍ପନ୍ନ ହେଇଥିବା ବେତ ଏବଂ ଅବକର ପ୍ରଶଂସା ଦ୍ୱାରା ତାହା ଜଳର ମାନେ ଜଳର ପ୍ରଶଂସା କରାଯାଆନ୍ତି, ମାନେ ସେଠି ଜଳର ପ୍ରଶଂସା କରାଯାଇଛି, ଆପହ ଶାନ୍ତାହ ବୋଲି କୁହାଗଲା, ଜଳର ପ୍ରଶଂସା ହୁଅନ୍ତେ, ତାହା ପରୋକ୍ଷରେ ସେ ବେତ ଏବଂ ଶୈବାଳର ପ୍ରଶଂସା ଅଟେ। ବୁଝିପାରିଲ ପିଲେ? ବୁଝିପାରିଲ ଲୌକିକ ଉଦାହରଣ?
ଆଜ୍ଞା।
ହଁ, ଆଗକୁ ଯିବା। ତ ଏବଂ ଅଦ୍ଭ୍ୟଃ ଜାତେ ବେତସାବକେ ଅପ୍ସୁସ୍ତୁତାଶୁ ବହୁବଚନ, କଣ ଆପ ଶବ୍ଦ ନିତ୍ୟ ବହୁବଚନାନ୍ତ ବୋଲି ତୁମେ ଜାଣିଛ। ଅପ୍ସୁସ୍ତୁତାଶୁ ସ୍ତୁତେ ଏବ ଭବତଃ, ଏ ଦି ଜଣ ଯାକ ସ୍ତୁତ ହେଇଯାଆନ୍ତି, ଜଳର ସ୍ତୁତି କଲେ ଦିଟା ଯାକ ସ୍ତୁତ ହେଇଯାଆନ୍ତି। ଶାନ୍ତାଭ୍ୟଃ ଅଦ୍ଭ୍ୟଃ ଜାତତ୍ୱାत् ବେତସ ଅବକେ ସ୍ୱୟମପି ଶାନ୍ତେ। ଶାନ୍ତ, ଶାନ୍ତ କହିଲେ ଶୀତଳ, ଶାନ୍ତ ଜଳରୁ ଉତ୍ପନ୍ନ ହେଇଥିବାରୁ ବେତ ଏବଂ ଅବକ କହିଲେ ଶୈବାଳ ଉଭୟ ମଧ୍ୟ ଶୀତଳ ଅଟନ୍ତି। ହେଲା। ସତ୍ୟौ ଯଜମାନସ୍ୟ ଅନିଷ୍ଟଂ ସମୟତଃ, ଏମାନେ ଯଜମାନର ଯେତେ ଅନିଷ୍ଟ ତାକୁ ବାରଣ କରନ୍ତି, ସେଥିପାଇଁ ବା ନିବାରଣ କରନ୍ତି, ଶାନ୍ତ କରିଦିଅନ୍ତି, କିଛି ଅନିଷ୍ଟ ହବନି, ସେଥିପାଇଁ ଏ ଦିଟାକୁ ଇତି ଏତାଦୃଶସ୍ୟ ଗୁଣସ୍ୟ ବାଦଃ ଅତ୍ର ଅଭିପ୍ରେତ, ବାଦଃ ନାମ କଥନମ। ହଁ, ଏଇଭଳି ଗୁଣର କଥନ ଏ ବାକ୍ୟ କରୁଥିବାରୁ ଏହା ଗୁଣବାଦର ଉଦାହରଣ ଅଟେ। ବୁଝିପାରିଲ ପିଲାମାନେ? ଗୁଣବାଦର ଉଦାହରଣ ଅଟେ। ବୁଝିହେଲା? ଗୁଣର କୁହା ଶାନ୍ତ ହଉଛି, ଶାନ୍ତ ଶୀତଳ ଗୁଣକୁ ଯୋଉ ବାକ୍ୟ କହିଲା ସେଟା ଗୁଣବାଦ ହେଲା। ଏଇଭଳିଆ ଅନ୍ୟ ବାକ୍ୟ ମଧ୍ୟ ହେଇପାରିବ। ଗୁଣବାଦର ଯତ ବହୁତ ଉଦାହରଣ ଆମର ଅର୍ଥବାଦ ବାକ୍ୟ ମାନଙ୍କରେ ବେଦରେ ରହିଛି। ବୁଝିହେଲା? ତାପରେ ଦେଖ, ସହ ଅରୋଦିତ ଇତ୍ୟତ୍ରାପି ସହ ଅରୋଦିତ ଯତ ରୁଦ୍ରସ୍ୟ ରୁଦ୍ରତ୍ୱಂ, ସେଠି କଣ କୁହାଯାଇଥିଲା? ସହ ଅରୋଦିତ ଯତ ରୁଦ୍ରସ୍ୟ ରୁଦ୍ରତ୍ୱಂ, ଏ ବାକ୍ୟର କିଛି ବି ଅର୍ଥ ନାହିଁ, ଏଗୁଡ଼ା ସବୁ ନିରର୍ଥକ ବାକ୍ୟ, ଏଇ ପ୍ରକାର ଅର୍ଥବାଦ ବାକ୍ୟ। କିନ୍ତୁ ଏଇଟା ଗୋଟେ ବିଶେଷ ପ୍ରସଙ୍ଗରେ କୁହାହେଇଛି, ସେ ପ୍ରସଙ୍ଗଟା ମୁଁ ତୁମକୁ ଲେଖିଛି, ତୁମକୁ ଦେଇଦେବି ସେଟା। ସହ ଅରୋଦିତ ଯତ ମାନେ ଯିଏ କାନ୍ଦିଲା ତାହା ହିଁ ରୁଦ୍ରର ରୁଦ୍ରତ୍ୱ। ପ୍ରକୃତରେ ଏଠି ଆତ୍ମାକୁ କୁହାଯାଇଛି। ଯେତେବେଳେ ମଣିଷ ଶରୀରରୁ ଆତ୍ମା ପଳେଇ ଯାଉଛି, ସମସ୍ତେ କାନ୍ଦୁଛନ୍ତି, ସମସ୍ତଙ୍କୁ ଯିଏ କନ୍ଦେଇଲା ସେ ହେଉଛି ରୁଦ୍ର। ଏଇଟା ଗୋଟେ ଅର୍ଥ। ଅନ୍ୟ ଅର୍ଥରେ କୁହାଯାଇଛି ଯେ ଆଉ ଗୋଟେ କଥା, ଆଉ ଗୋଟେ ଅନ୍ୟ ପ୍ରସଙ୍ଗରେ କୁହାଯାଇଛି, ମାନେ ଅଗ୍ନିଟା ଯେତେବେଳେ ଜଳୁଛି, ସେ ଚଡ଼ଚଡ଼ ଚଡ଼ଚଡ଼ ହେଇକି ଯୋଉ ଶବ୍ଦ ହଉଛି ସେଟା କାନ୍ଦୁଛି ବୋଲି କୁହାଯାଉଛି। ତ ଅଗ୍ନିଙ୍କର ଯୋଉ ଘୋର ରୂପ ସେଟାକୁ ରୁଦ୍ର ବୋଲି କୁହାଯାଇଛି। ତ ଏଇ ଅର୍ଥରେ ସେଠି ସହ ଅରୋଦିତ ଇତ୍ୟତ୍ରାପି ରଜତସ୍ୟ ପତିତ ଅଶ୍ରୁରୂପତ୍ୱାत् ରଜତ ଦାନେ ଗୃହେପି ରୋଦନ ପ୍ରସଙ୍ଗାତ ବର୍ହିଷି ରଜତମ ନ ଦେୟମ୍। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ପିଲେ, ଏଇଟା ଗୋଟେ ଜାଣି ରଖିବା କଥା ବି। ଆଉ 5 ନମ୍ବର ପଏଣ୍ଟକୁ ଆସ। 5 ନମ୍ବର ପଏଣ୍ଟ ହେଲା ଯାହା ତୁମର ସେଠି କୁହାଯାଇଛି, ଯୋଉ ଆମନାୟସ୍ୟ କ୍ରିୟାର୍ଥତ୍ୱାत् ଯୋଉ ପ୍ରଥମ ତୁମର ବିରୋଧ ଅର୍ଥବାଦର କରାଯାଇଥିଲା, ତାର ସମାଧାନ ଏଠି ଅଛି। ଆମନାୟସ୍ୟ କ୍ରିୟାର୍ଥତ୍ୱାत् ଇତ୍ୟସ୍ୟ ସମାଧାନମ। ମାନେ ଯୋଉଟା ଆମନାୟ ବେଦ, ମାନେ ଯଜ୍ଞରେ ଯଦି ଯଜ୍ଞ ଯୋଉ ପଦର ବା ଯୋଉ ବାକ୍ୟର ଯଜ୍ଞରେ ବା କର୍ମକାଣ୍ଡରେ ପ୍ରୟୋଗ ନାହିଁ, ସେମାନେ ସବୁ ନିରର୍ଥକ। ତେଣୁ ଯତ ଅରୋଦିତ ରୁଦ୍ରସ୍ୟ ରୁଦ୍ରତ୍ୱ, ଯଜ୍ଞରେ ପ୍ରୟୋଗ ନାହିଁ ଏ ବାକ୍ୟର। ହଁ, ତେଣୁ ଏଇ କଥାକୁ ସେଠି ଦେଖେଇବା ପାଇଁ, ତାମାନେ ଏଇଟା ନିରର୍ଥକ କହିବାର ତାତ୍ପର୍ଯ୍ୟ ପୂର୍ବପକ୍ଷୀ ମାନଙ୍କର। ଆମନାୟସ୍ୟ କ୍ରିୟାର୍ଥତ୍ୱାत् ଆନର୍ଥକ୍ୟମ, ଏଇଟା ଲେଖ। ଆମନାୟସ୍ୟ କ୍ରିୟାର୍ଥତ୍ୱାत् ଆନର୍ଥକ୍ୟମ, ଡଟ୍ ଡଟ୍ କର, ଇତ୍ୟସ୍ୟ ସମାଧାନମ, ଇତ୍ୟସ୍ୟ ସମାଧାନମ, ଆର ସମାଧାନ ହେଲା। ତ ଏଠି କୁହାହଉଛି ସ ଅରୋଦିତ ଇତ୍ୟତ୍ରାପି ରଜତସ୍ୟ ପତିତ ଅଶ୍ରୁତ୍ୱାत् ରଜତଦାନେ ଗୃହେପି ରୋଦନ ପ୍ରସଙ୍ଗାत् ବର୍ହିଷି ରଜତମ ନ ଦେୟମ୍। ଏଟା କୋଉଠି କୁହାଯାଇଛି? ଅର୍ଥବାଦ ବାକ୍ୟ ଦେଖ, ତାର ଲମ୍ବା ଅର୍ଥବାଦ ବାକ୍ୟ, ମାନେ ତାର ପ୍ରସଙ୍ଗଟାକୁ ଦେଖ, ତା ପରକୁ ତାକୁ ବିସ୍ତୃତ ଭାବରେ ସେଠି ନମ୍ବର ହଉଛି ତୈତିରୀୟ ସଂହିତାରେ ଯତ ଅରୋଦିତ ତୈତିରୀୟ ସଂହିତା 1511, ଏଠି ଦେଖ 1512, ଠିକ ତା ପର ବାକ୍ୟ। ତା ପର ବାକ୍ୟକୁ ଯଦି ତୁମେ ପଢିବ ତେବେ ବୁଝିପାରିବ ଯତ ଅରୋଦିତ ରୁଦ୍ରସ୍ୟ ରୁଦ୍ରତ୍ୱଙ୍କୁ କଣ ତାତ୍ପର୍ଯ୍ୟରେ କୁହାଯାଇଛି। ଯଜ୍ଞର ପ୍ରୟୋଗ ନହେଲେ ତା ନିରର୍ଥକ ବୋଲି କହିଲେ, ହଁ ଠିକ ଅଛି, ଆମର ଯଜ୍ଞ ପ୍ରୟୋଗ ବି ଏଠି ଅଛି। କଣ ଅଛି ଦେଖ, ଯେ ତୁମେ ରଜତସ୍ୟ ପତିତ ଅଶ୍ରୁ ରୂପତ୍ୱାତ, ରଜତ।
ରଜତ କହିଲେ କଣ ପିଲେ? ଆରେ ରଜତ କହିଲେ, ସୁବର୍ଣ୍ଣ ରଜତ କହିଲେ କଣ?
ରୌପ୍ୟ।
ହଁ, ରୌପ୍ୟ, ରୂପା। ରଜତ ହେଲା ରୌପ୍ୟ। ତେଣୁ ସେ କହୁଛନ୍ତି ତୁମେ କାନ୍ଦିଲେ ଆମର ଆଖିର ଲୁହଟା, ସେ କହୁଛନ୍ତି ରଜତସ୍ୟ ପତିତ ଅଶ୍ରୁ ରୂପତ୍ୱାତ୍, ପଡୁଥିବା ଲୁହର ଲୁହ ଭଳିଆ ହଉଛି ତୁମର ରୂପା ହେଲା। ରୂପାଟା ଯେମିତି ଲୁହଟା ଦେଖିବାକୁ ସେମିତି। ତେଣୁ ରଜତ ଦାନେ ଗୃହେପି, ତୁମେ ଯଦି କାହାକୁ ରୂପା ଦାନ କରିବ, ରୂପା ଦାନ କରାଯାଏନି ପିଲେ, ଏଇଟା ଭଲ କିନା ମନେ ରଖ ହେଲା। ରୂପା ଦାନ କରାଯାଏନି, କୌଣସି ଶୁଭ କର୍ମରେ ରୂପା ବ୍ୟବହାର କରାଯାଏନି। ଦେବ ଠାକୁରଙ୍କ ପାଇଁ ବ୍ୟବହାର ହୁଏ, ଠାକୁରଙ୍କର ମୁକୁଟ ବଂଶୀ ଏସବୁ ରୂପାରେ ହୁଏ, ମୁଁ ଅଛି, କିନ୍ତୁ ଦାନ କେବେ ଦକ୍ଷିଣା ରୂପରେ କୋଉଠି ରୂପା ଦିଆଯାଏ ନାହିଁ ହେଲା। ତେଣୁ ରୂପା ଦାନ କଲେ ତୁମର ଘରେ ରୋଦନ ପ୍ରସଙ୍ଗ ଆସିବ, ଘରେ ମଧ୍ୟ ସେମିତି ଦୁଃଖ ଆସିବ ବୋଲି, ମାନେ କାନ୍ଦିଲା ଭଳିଆ ଦୁଃଖ ଆସିବ, ଏ କଥା କୁହାହଉଛି। ବର୍ହିଷି ରଜତମ ନ ଦେୟମ୍, ଏଟା ହଉଛି ନିଷେଧ ପରକ ବାକ୍ୟ, ନିଷେଧ ପରକ ବିଧି ବାକ୍ୟ। ବର୍ହିଷି ନାମ ଜାଗେ, ଯଜ୍ଞରେ କଦାପି ରୂପା ଦାନ କରିବ ନାହିଁ, ମନା କରାହେଲା। ସେଇଥିପାଇଁ ଯତ ଅରୋଦିତ ତତ ରୁଦ୍ରସ୍ୟ ରୁଦ୍ରତ୍ୱଂ ବୋଲି କୁହାଗଲା। ତା ମାନେ ପ୍ରସଙ୍ଗ ସେଠି ଗୋଟେ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଅଛି। ପ୍ରସଙ୍ଗ ହଉଛି ଯେ କେହି ଜଣେ ରୂପା ଦାନ କରିଛି ଏବଂ ସେ କ୍ରନ୍ଦନ କରୁଛି, ମାନେ ରୂପା ଭଳିଆ ଲୁହ ଝରଉଛି। ତେଣୁ ରୂପାର ଲୁହ ସାଙ୍ଗେ ତା ତାଦାତ୍ମ୍ୟ ଥିବାରୁ ବା ତଦ୍ରୂପତା ଥିବାରୁ ସେଠି ସେ ମନା କରୁଛନ୍ତି, ନାଇଁ ତୁମେ ରୂପା କେବେ ଦାନ କରିବନି, ବର୍ହିଷି ରଜତମ ନ ଦେୟମ ବୋଲି ତୁମର ନିଷେଧ ବାକ୍ୟ। ତତ୍ ନିଷେଧେନ ବିଧେୟେନ ଅର୍ଥବାଦସ୍ୟ ଏକବାକ୍ୟତ୍ୱାତ୍। ଏଇ ଯୋଉ ବିଧି ପରକ ନିଷେଧାତ୍ମକ ବିଧି କୁହାଗଲା, ତା ସାଙ୍ଗରେ ସେ ଅର୍ଥବାଦ ବାକ୍ୟର ସାମ୍ୟ ଥିବାରୁ ସେ ଅର୍ଥବାଦ ବାକ୍ୟ ସାର୍ଥକ ଅଟେ। ଯଜ୍ଞର ରୂପ ଦାନ କର ନାହିଁ, ଏ କଥା ସହିତ ସେ ଅର୍ଥବାଦ ବାକ୍ୟର ଏକବାକ୍ୟତା ଅଛି, ଯୋଉଥିପାଇଁକା ଯତ ଅରୋଦିତ ତତ ରୁଦ୍ରସ୍ୟ ରୁଦ୍ରତ୍ୱମ ହେଟା ଅର୍ଥବାଦ, ତାର ବିଧି ହେଲା ବର୍ହିଷି ରଜତମ ନ ଦେୟମ, ତାର ସମାଧାନ ହେଲା ଏୟା ହେଲା। ୟାର ଯୋଉ ଯତ ଅରୋଦିତ ତତ ରୁଦ୍ରସ୍ୟ ରୁଦ୍ରତ୍ୱମ, ଯତ ଅରୋଦିତ ପୁରା ଲେଖିବ ବାକ୍ୟକୁ, ଯତ ଅରୋଦିତ ଅରୋଦିତ ତତ୍ ରୁଦ୍ରସ୍ୟ ରୁଦ୍ରତ୍ୱମ, ତତ୍ ରୁଦ୍ରସ୍ୟ ରୁଦ୍ରତ୍ୱମ ହେଲା ଇତି ଅର୍ଥବାଦସ୍ୟ, ଇତି ଅର୍ଥବାଦସ୍ୟ କଣ ଅଛି? ବର୍ହିଷି ରଜତମ ନ ଦେୟମ୍, ବର୍ହିଷି ରଜତମ ନ ଦେୟମ୍ ଇତି ନିଷେଧାତ୍ମକ ବିଧିନାଶଃ, ତାକୁ ନମ୍ବର ପକେଇବ, ଇତି ନିଷେଧାତ୍ମକ ବିଧିନାଶଃ, ବିଧିନାଶଃ ଏକବାକ୍ୟତା କାରଣାତ୍, ଏକବାକ୍ୟତା କାରଣାତ୍ ତତ୍ର ଅର୍ଥବାଦସ୍ୟ ସାର୍ଥକତା, ଅର୍ଥବାଦସ୍ୟ ସାର୍ଥକତ୍ୱಂ ବା ସାର୍ଥକତା ଯାହା କରିବ ଠିକ ହେବ। ହେଲା। ତାପରେ ଦେଖ, ତତ୍ର ରଜତ ଦାନ ଅଭାବେ ରୋଦନାଭାବ ରୂପଃ ଗୁଣଃ ହେଲା। ରୂପା ଯଦି ଦାନ ନ ଦବ ରୋଦନର ବି ଅଭାବ ହବ ହେଲା। ତ ଭାବରୂପ ଗୁଣଃ ଅତ୍ର ବିବକ୍ଷିତଃ, ମାନେ ରୂପା ଦେଲେ ରୋଦନ ଆସିବ, ରୂପା ନ ଦେଲେ ରୋଦନର ଭାବ ଆସିବ ନାହିଁ, ବିବକ୍ଷିତ। ତେନ ଚ ଗୁଣେନ ରଜତ ଦାନ ନିବାରଣ ରୂପଃ ବିଧିଃ ସ୍ତୂୟତେ। ତେଣୁ ରଜତ ଦାନ ନିବାରଣ ରୂପ, ରଜତ ଦାନକୁ ବାରଣ କରିବା ରୂପକ ବିଧିର ଏଠି ସ୍ତୁତି କରାଯାଉଛି। ଯତ ଅରୋଦେ ତତ ରୁଦ୍ରସ୍ୟ ରୁଦ୍ରତ୍ୱಂ ଯୋଉ ଅର୍ଥବାଦ ବାକ୍ୟ, ରୂପା ଦାନର ନିଷେଧକୁ ସ୍ତୁତି କରାଯାଉଛି ହେଲା। ଯଦ୍ୟପି ରଜତସ୍ୟ ଅଶ୍ରୁ ପ୍ରଭବତ୍ୱମ୍ ଅତ୍ୟନ୍ତମ୍ ଅସତ୍ ତଥାପି ଯଥୋକ୍ତରୀତ୍ୟା ବିଧେଃ ସ୍ତୁତିଃ ସମ୍ପଦ। ଯଦ୍ୟପି ରୂପାଦାନଟା ଯେ ସବୁବେଳେ ଦୁଃଖଦାୟକ ବା ଦୁଃଖକାରକ ଏ କଥା ଅବାସ୍ତବ ହେଲେ ବି ଏଠି ରୂପା ଦାନ କରିବାକୁ ନିଷେଧ କରାଯାଇଛି ଏଇ ପ୍ରକାରର ଅର୍ଥବାଦ ବାକ୍ୟ ଦ୍ୱାରା। ବୁଝିପାରିଲ ପିଲାମାନେ? ହେଲା, ବୁଝିହେଲା ଯତ ଅରୋଦିତ ରୁଦ୍ରସ୍ୟ ରୁଦ୍ରତ୍ୱ ପ୍ରସଙ୍ଗ?
ଆଜ୍ଞା।
ଆଜ୍ଞା ମ୍ୟାମ୍।
ଠିକ। ଆରେ ନିର୍ମଳ, ତମକୁ କଣ ଥଣ୍ଡା ଫଣ୍ଡା ହେଇଛି କିରେ?
ଆଜ୍ଞା ମ୍ୟାମ୍।
ଆଚ୍ଛା, ମାନେ ସାମାନ୍ୟ ନା ବିଶେଷ କିଛି?
ନାଇଁ ମ୍ୟାମ୍, ସାମାନ୍ୟ। ଏଇ ଟିକେ ଯାଇଥିଲି ବିଲକୁ ତ ବର୍ଷା ହେଇଗଲା।
ଆଚ୍ଛା, ଠିକ ଅଛି। ଇଏ ଯତ୍ନର କେୟାରଫୁଲି ରହିବ। ତାପରେ ପରୀକ୍ଷା ଆସୁଛି, ତା ଛଡ଼ା ଦେହକୁ ସବୁବେଳେ ଇଏ କରିବ, ଜଗି ରଖି ଚଳିବ। ଯହ, ତାପରେ ଆଉ ଗୋଟେ ବାକ୍ୟ ପଢିକି ଆମେ ରଖିବା। ୟହ ପ୍ରଜାକାମଃ ପଶୁକାମଃ ସ୍ୟାत् ସ ଏତଂ ପ୍ରାଜାପତ୍ୟମ୍ ଅଜಂ ତୁ ଅପରମ୍ ଆଲଭେତ ଇତି ଅୟଂ ବିଧିଃ। ପ୍ରଜାପତି ବପା, ସେଠି ଗୋଟେ ନାହିଁ, ନିଜର ବପାକୁ ନିଜେ ଉତ୍ଖାଦନ କରିଦେଲେ। ଏଇ ଗୋଟେ ପ୍ରସଙ୍ଗରେ ସେଠି ତିନିଟା ଉଦାହରଣ ଥିଲା। ତେଣୁ ଏଇଟାକୁ ଉଦାହରଣ କ ଲେଖିବ, ଯତ ଅରୋଦିତ ରୁଦ୍ରସ୍ୟ ରୁଦ୍ରତ୍ୱം, ମାନେ ଆମନାୟସ୍ୟ କ୍ରିୟାର୍ଥତ୍ୱାତରେ ତିନିଟା ଉଦାହରଣ ଥିଲା ପିଲେ। ନିଜର ବପାକୁ ନିଜେ ଉଖାଡ଼ି ଦେଲେ, ଏ କଥା ଗୋଟେ ଅଛି। ସହ ଆତ୍ମନଃ ବପାଂ ଉଦକ୍ଷିଦତ୍, ଏଇ ଲାଇନ ଥିଲା ତୈତିରୀୟ ସଂହିତାର ଲାଇନ। ତ ଏଇ ସେଇ ଯୋଉ ପ୍ରସଙ୍ଗ, ତା କାହିଁକି ନିଜର ବପାକୁ ନିଜେ ଉତ୍ଖାଦନ କରିଦେଲେ, ଏଇ ପ୍ରକାର ଅର୍ଥବାଦ, ତ କଣ ତାର ପ୍ରସଙ୍ଗ? ପ୍ରକୃତ କଥା ହଉଛି ପୂର୍ବପକ୍ଷ ମାନେ କୋଉ ପ୍ରସଙ୍ଗରେ କୁହାଯାଇଛି, ତାର ପୂର୍ବ ବାକ୍ୟ କଣ, ତାର ପରବାକ୍ୟ କଣ, ଏସବୁ କଥାକୁ ଭୁଲି ଯାଇକି ଖଣ୍ଡେ ବାକ୍ୟ ଉଠେଇ ଆଣିକି କହୁଛନ୍ତି ଏହାର କିଛି ଅର୍ଥ ନାହିଁ, ନିରର୍ଥକ, ଏସବୁ ଅର୍ଥବାଦ ବାକ୍ୟ ଗୁଡ଼ା ନିରର୍ଥକ, ଏଇ ପ୍ରକାରର ସେମାନେ ଆରୋପ କରିଛନ୍ତି। କିନ୍ତୁ ତାର ଯଥାର୍ଥ ଉତ୍ତର ଏମାନେ ଦଉଛନ୍ତି ତାର ପୂର୍ବାପର ପ୍ରସଙ୍ଗ ସହିତ। କାରଣ ଗୋଟେ ବାକ୍ୟ ତାର ପୂର୍ବ ବାକ୍ୟ ସହିତ ସଂଶ୍ଳିଷ୍ଟ। ଯେମିତି ଆମେ ଏବେ ଦେଖିଲେ ଯତ ଅରୋଦିତ ରୁଦ୍ରସ୍ୟ ରୁଦ୍ରତ୍ୱം ଯଦି 1 ନମ୍ବର ବାକ୍ୟ ହେଲା, 2 ନମ୍ବର ବାକ୍ୟ କହୁଛି ଯେ ତ ବର୍ହିଷି ରଜତଂ ନ ଦେୟମ୍ ହେଲା। ତେଣୁ ଯଜ୍ଞରେ ରୂପାଦାନକୁ ନିଷେଧ କରିବା ପାଇଁ ଏ ପ୍ରକାର ବାକ୍ୟଟା ତା ଆଗରୁ କୁହାହେଇଛି ହେଲା। ତେଣୁ ଏଠି ସେମିତିକା ସେଇଭଳିଆ ଭାବରେ ହଁ ସହ ସ୍ୱବପାମୁଦଖିଦତ୍ତ ଯୋଉ ବାକ୍ୟ ଅଛି ସେ କଥାକୁ ତାର ପୁରା ବାକ୍ୟକୁ ଦେଖ, ତାର ପୁରା ପ୍ରସଙ୍ଗକୁ ଦେଖ। ସେଠି ନମ୍ବର ହଉଛି ତାର ବାପା ଉଦକ୍ଷିଦତ୍ତ 2114। ହଁ, ଏଠି ହଉଛି 5, ଏଇଟା 4 ଅଧା ଆଉ 5, ସେଟା 4ର ଅଧା ବାକ୍ୟ। ଅଧା ବାକ୍ୟକୁ ସେ ନେଇକିନା ସେଠି କଟାକ୍ଷ କରି କହିଛନ୍ତି ଯେ ନାଇଁ ଏ ବାକ୍ୟ ସବୁ ନିରର୍ଥକ। କିନ୍ତୁ ଦେଖ, ଯହ ପ୍ରଜାକାମଃ ପଶୁକାମଃ ସ୍ୟାत् ସ ଏତଂ ପ୍ରାଜାପତ୍ୟମ୍ ଅଜಂ ତୁ ଉପରମ୍ ଆଲଭେତ ଇତି ଅୟଂ ବିଧିଃ ପ୍ରଜାପତି ବପା ଉତ୍ଖେଦେନ ସ୍ତୂୟତେ। ହେଲା, ଜଣେ ଯଦି ପ୍ରଜା ପାଇବା ପାଇଁକା ଏବଂ ପ୍ରଜା କାମନା କରୁଛି, ପଶୁ କାମନା କରୁଛି, ତେବେ ତାହେଲେ ପ୍ରଜାପତି ଦେବତାଙ୍କ ପାଇଁକା ସିଏ ଏଠି ଗୋଟେ ତୁପର, ଏଟା ତୁପର ଗୋଟେ ଶବ୍ଦ ପିଲେ। ତୁପର ମାନେ କଣ କହିଲ? ଶୃଙ୍ଗବିହୀନ, ମାନେ ସିଂହ ନଥିବା ଅଜା, ଅଜା କହିଲେ ଛେଳି ହେଲା। ତୁପର ଶବ୍ଦର ହେଲା ସିଂହ ନଥିବା ଛେଳି। ତ ସେ କହୁଛନ୍ତି ଅଜମ ତୁପରମ, ତୁପର ମାନେ ସିଂହ ନଥିବା ଛେଳିକୁ ଆଲଭନ କରିବ। ଆଲଭନ କରିବ ମାନେ ଯଜ୍ଞରେ ବଳି ଦବ ହେଲା। ତ ଆଲଭନ କରିବା ମାନେ ତୁମେ ଜାଣିଛ ସଂଜ୍ଞାପନ କରିବା, ଆଲଭନ ତାକୁ ଜଳ ସିଞ୍ଚିକି ମନ୍ତ୍ରିତ ଅଭିମନ୍ତ୍ରିତ କରିବା। ତ ଏଠି ସେ ଏଇ କଥାକୁ କୁହାଯାଉଛି। ତାହେଲେ ସେଠି ଯୋଉ କୁହାଯାଇଛି ପ୍ରଜାପତି ଆତ୍ମା, କଣ ସେଠି ବାକ୍ୟଟା ଥିଲା? ସହ ଆତ୍ମନଃ ବପାମ ଉଦକ୍ଷିଦତ୍, ସିଏ ନିଜର ବପାଟାକୁ ବା କଲିଜାଟାକୁ ଉଖାଡ଼ି ଦେଲେ ବା ଉପାଡ଼ି ଦେଲେ। ଏଇ ଯୋଉ କଥାଟା କୁହାଯାଇଛି ଏଇଟା ପ୍ରକୃତରେ ଅର୍ଥବାଦ ବାକ୍ୟ। କାହାର ଅର୍ଥବାଦ ବାକ୍ୟ ନା ପ୍ରଜାପତିଙ୍କ ପାଇଁକା ଯେତେବେଳେ ଗୋଟେ ସିଂହ ନଥିବା ଛେଳିକୁ ତୁମେ ଆଲଭନ କରୁଛ, ସେତେବେଳର ଏଇ ବାକ୍ୟଟା ପଢାଯାଉଛି। ତା ମାନେ ପ୍ରଜାପତି ନିଜେ ନିଜର ବପାକୁ କାଢି ନେଲେ। ପ୍ରଜା ଏବଂ ପଶୁ ସମସ୍ତେ ଆମେ କିଏ? ସେ ପ୍ରଜାପତିଙ୍କ ସନ୍ତାନ। ତେଣୁ ପ୍ରଜାପତିଙ୍କ ପାଇଁ ଯେତେବେଳେ ସେ ପ୍ରକାର ଏକ ଯଜ୍ଞ କରାଯାଉଛି, ସେଠି କୁହାଯାଉଛି ପ୍ରଜାପତି ନିଜେ ନିଜର ବପାକୁ ଉତ୍ଖାଦନ କରିଦେଲେ, ଉପାଡ଼ି ଦେଲେ ବା ନିଜେ ନିଜ ପାଇଁ ବପା ଆହୁତି ଦେଲେ। ତ ଏଇ ପ୍ରକାରର ପ୍ରଶଂସା କରିବା ପାଇଁ ପ୍ରଜାପତିଙ୍କ ଜାଗରେ ଶୃଙ୍ଗହୀନ ଛେଳିର ଆଲଭନ ପ୍ରସଙ୍ଗକୁ ସ୍ତୁତି କରିବା ପାଇଁ ସେ ପ୍ରକାର ବାକ୍ୟ କରାଯାଇଛି। ବୁଝିପାରିଲ ପିଲେ ସେଠି କାହିଁକି କୁହାଯାଇଛି? ସହ ଆତ୍ମାନମ୍ ଆତ୍ମନଃ ବପାମ୍ ଉଦକ୍ଷିଦତ୍, ବପାମ୍ ଆତ୍ମନଃ ବପାମ୍ ଉଦକ୍ଷିଦତ୍। ହେଲା। ତାପରେ ଯସ୍ମାत् ପ୍ରଜାପତିः स्वबपाङ्गपि उत्खिद्य अग्नौ ପ୍ରହୃତ୍ୟ ତତଃ ଜାତଂ ତୁପରମ୍ ଅଜମ୍ ଆତ୍ମାର୍ଥଂ ଆଲଭ୍ୟ ପ୍ରଜାः ପଶୁଂଶ୍ଚ ଲବ୍ଧବାନ୍ ତସ୍ମାत् ପ୍ରଜାଦି ସମ୍ପାଦକः ଅୟଂ ତୁପରः अपि ତୁପର ଗୁଣସ୍ୟ ବାଦः ଅତ୍ର ବିବକ୍ଷିତଃ। ବୁଝିପାରିଲ କାହିଁକି କୁହାଗଲା? ଯେହେତୁ ପ୍ରଜାପତି ସ୍ୱବପାମପି ଉତ୍ଖିଦ୍ୟ, ପ୍ରଜାପତି ନିଜେ ନିଜର ବପାକୁ, ମାନେ ଏଇଟା ସାଙ୍କେତିକ, ପ୍ରଜାପତି ନିଜେ, ପ୍ରଜାପତି ନାମକ କେହି ବ୍ୟକ୍ତି ବିଶେଷ ଏମିତି ଦେହଧାରୀ ନାହାନ୍ତି ଯେ ନିଜେ ନିଜର କଲିଜାକୁ କାଢିକି ଯଜ୍ଞ କଲେ। ହଁ, ସେଟା ମାନସିକ କଳ୍ପନା, ମାନସ ପ୍ରକ୍ରିୟା। ତ ନିଜର ବପାକୁ ଉତ୍ଖାଦନ କରି ଯଜ୍ଞରେ ପ୍ରହୃତ କରି ବା ଆହୁତି ଦେଇ ତୁପର ଅଜ, ତୁପର କହିଲେ ଶୃଙ୍ଗହୀନ ଛେଳି ଆଉ ଛେଳି ଯେତେ ପ୍ରକାର ପଶୁ ଅଛନ୍ତି ସମସ୍ତଙ୍କୁ ଉତ୍ପନ୍ନ କଲେ। ଆଉ ଏବେ ପୁଣି ତୁମେ ପ୍ରଜା ପଶୁକୁ ପ୍ରାପ୍ତ ହବା ପାଇଁ ପୁଣି ସେମିତି ଗୋଟେ ତୁପରକୁ ନେଇକି ପ୍ରଜାପତିଙ୍କ ପାଇଁ ଆହୁତି ଦଉଛ, ସେଥିପାଇଁ। ତେଣୁ ପ୍ରଜାପତି ନିଜେ ନିଜର ବପା, ମାନେ ସିଏ ଉତ୍ପନ୍ନ କରିଥିବା ପଶୁର ବପାଟାକୁ ଯେହେତୁ କଢା ହଉଛି ତାଙ୍କରି ପାଇଁ, ସେଥିପାଇଁ କୁହାଗଲା ସେ ନିଜେ ନିଜର ବପାକୁ ଉତ୍ଖାଦନ କରିଦେଲେ ବୋଲି କୁହାଗଲା। ବୁଝିପାରିଲ ପିଲେ? ବୁଝିପାରିଲ କାହିଁକି ସେମିତିକା ବାକ୍ୟ କୁହାହେଇଛି?
ଆଜ୍ଞା।
ତାପରେ ଆଉ ଗୋଟେ ଉଦାହରଣ ସେଠି ଥିଲା, ସେଇ ଗୋଟେ ଉଦାହରଣ କରି ସେ ଅରୋଦିତ ପ୍ରସଙ୍ଗଟା, ଆମ୍ନାୟସ୍ୟ କ୍ରିୟାର୍ଥତ୍ୱାत् ଅତଦର୍ଥାନାಂ, ସେଇ ପ୍ରସଙ୍ଗଟା ସାରିଲ।
ମ୍ୟାମ୍, ସାର୍ ହେଇଗଲାଣି ସାର୍।
କ୍ଲାସ୍ କରିବ ଅନିଲ ସାର୍।
ଆଚ୍ଛା, କ୍ଲାସ୍ ଟାଇମ୍ ହେଇଗଲାଣି? ଧନ।
ଆଜ୍ଞା ମ୍ୟାମ୍, ଅନିଲ ସାର୍ କ୍ଲାସ୍।
ଆଜ୍ଞା ମ୍ୟାମ୍,
ଠିକ ଅଛି, ତାହେଲେ ଥାଉ, ନେକ୍ସଟ କ୍ଲାସରେ ପଢିବା ପୁଣି କାଲି ପଢିବା। କାଲି ମୁଁ ନେବି ତୁମର କ୍ଲାସ୍।